କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, କହିଲେ କହିବ କହୁଛି, କହିଲେ କହିବ କହୁଛି, ପୁନେଇ ଜହ୍ନକୁ ଦେଖି ଭୋକିଲାଟିରେ ଭାବୁଛି ମୋତେ ରୁଟି ଖଣ୍ଡେ ପରି ଦିଶୁଛି, କହିଲେ କହିବ କହୁଛି। ସେଇ ପୁନେଇ ଜହ୍ନକୁ କବିଟିଏ ଦେଖି ଭାବୁଛି ମୋ ପ୍ରିୟା ମୁହଁ ପରି ଦିଶୁଛି, କହିଲେ କହିବ କହୁଛି।
ଆହା
ମୋର କହିବାର ଅର୍ଥ ହେଲା ଯେ ଆମେ କୌଣସି ଘଟଣାକୁ ଯେମିତି ଦେଖିବା ଆମକୁ ସେମିତି ଦେଖାଯିବ। ଖାସ୍ ସେଇଥିପାଇଁ ଆଜିର ଏଇ କବିତା ଆସର ବା ଏଇ ଯେଉଁ ମଞ୍ଚ ରହିଛି, ଇଏ ହେଉଛି କବିତାର ମଞ୍ଚ, ବ୍ୟଙ୍ଗର ମଞ୍ଚ, ହସର ମଞ୍ଚ ଏବଂ ସାହିତ୍ୟର ମଞ୍ଚ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଚାରିଜଣ ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ଡକ୍ଟର ଧର୍ମଛଡ଼ା।
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ ସରକାର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ ସରକାର। ପ୍ରଗତି ପଥରେ ଦେଶ ଆଗଉଛି, ପ୍ରଗତି ପଥରେ ଦେଶ ଆଗଉଛି, ହୁଅ ନା ବକର ବକର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ ସରକାର। ଅଟଳ ରହିଛୁ ଲୋକଙ୍କ ସେବାରେ, ଲୋକ ରହିଛନ୍ତି ଆମରି ସାଙ୍ଗରେ। ଅଟଳ ରହିଛୁ ଲୋକଙ୍କ ସେବାରେ, ଲୋକେ ରହିଛନ୍ତି ଆମରି ସାଙ୍ଗରେ। ଅଖଣ୍ଡ ଭାରତ ଆମରି ସଂକଳ୍ପ, ଅଖଣ୍ଡ ଭାରତ ଆମରି ସଂକଳ୍ପ, ବିଜେପି ଲୋକଙ୍କ ସାଙ୍ଗରେ।
ହଁ,
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ ସରକାର। ମୁଁ ହଉଛି ସେଇ ବିଜେପି କର୍ମୀ ଡକ୍ଟର ଧର୍ମଛଡ଼ା।
ଏବଂ ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗା।
ଆମେ ଜନତା, ଆମେ କରି ଦିନ ରାତି ଭକ୍ତି, ଆମେ ହରେଇ ସାରିଛୁ ଶକ୍ତି।
ଆଚ୍ଛା,
ଭାଇ ଖଟ ଲଢ଼ କର ଯୁକ୍ତି, ବନ୍ଧନୁ ମିଳିବ ମୁକ୍ତି। ହାତ ବାନ୍ଧି ଯଦି ଆପଣ ବସିବେ, ଭାବିବେ ସବୁ ଈଶ୍ୱର କରିବେ, ଆଜ୍ଞା ଭେଳା ବୁଡ଼ିଯିବ। ଭଣ୍ଡ ବାବାଜୀ ମାନେ ଆସିକି ଆପଣଙ୍କ ସଂସାରର ନାଁକୁ ଧରିବେ।
ବହୁତ ବଢ଼ିଆ। ଅର୍ଥାତ୍ ପ୍ରତିଥର ଭଳି ଏଥର ମଧ୍ୟ ଆପଣ ଜନତାଙ୍କ ପକ୍ଷ ରଖିବେ, ବହୁତ ବଢ଼ିଆ। ଏବଂ ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ଯେଉଁମାନେ ତମେ କରୁଥିଲ ସବୁ ରାହୁଳ ଭାଇକି ଟିକଲ, ବିରୋଧୀ ଦଳର ନେତା ଭାଇ ତାଙ୍କୁ ପାର୍ଲିଆମେଣ୍ଟରେ ଦେଖିଲ?
ହଁ,
ଆରେ ବିଜେପି ହେଲାଣି କାବା।
ଓ
ସଂସଦରେ ତାଙ୍କ ଭାଷଣ ଶୁଣିକି ବିଜେପି ହେଲାଣି କାବା, ଇଣ୍ଡିମେଣ୍ଟ କରେ ବାବା। ଆଉ ତେଣୁ ଖୁସିରେ ରାହୁଳ ଭାଇ ନ କହିକି ଆମେ ଡାକୁଛୁ ରାହୁଳ ବାବା, ଆମେ ଡାକୁଛୁ ରାହୁଳ ବାବା।
ବହୁତ ବଢ଼ିଆ।
ଏଥର ରାହୁଳ ଭାଷଣ ନିଶ୍ଚୟ ଆଣିଦେବେ ଭୂମିକମ୍ପ। ଆସନ୍ତା ଥରକୁ 300 ସିଟ୍କୁ କଂଗ୍ରେସ ମାରିବ ଜମ୍ପ, ନିଶ୍ଚୟ କଂଗ୍ରେସ ମାରିବ ଜମ୍ପ।
ଏଠି ବିଜେପି ରହିଛି ତମ୍ପ।
ହଁ,
ହଁ, ବହୁତ ବଢ଼ିଆ। ହେଲେ ଆପଣ କଂଗ୍ରେସର ପକ୍ଷ ରଖିବେ। ଏବଂ ଶେଷରେ ଗାୟକ କବି ବିଭୁ ମିଶ୍ର।
ଏ ଓଡି଼ଶାର ଇତିହାସରେ ଲେଖା ହବ ନା ଯାର, ଲେଖା ହବ ନା ଯାର, ବିଜେଡି ସରକାର ସେ ଜାଣିଥା 24 ବରଷ ସରକାର, ବରଷ ସରକାର। ଆମର ବାବୁ ନବୀନ କିଣନ୍ତି ଜନତା ମନ, ଦେଇକି ଲୋକମାନଙ୍କୁ ବିଭିନ୍ନ ଯୋଜନା ମାନ।
ହଁ, ଆଚ୍ଛା, ହଁ,
ହାରିଗଲେ ସିନା ସେଇଥର, ଦୁଃଖ ନାହିଁ ମନର, ଦୁଃଖ ନାହିଁ ମନର। ଏବେ ବିରୋଧୀକୁ କରିବୁ ହରବର, ମାନେ ବିରୋଧୀ ହେଇକି କରିବୁ ଶାସକଙ୍କୁ ହରବର।
ହଁ ହଁ, ଦେଖ।
ହଁ ଦେଖ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ଚାରିଜଣ କବିଙ୍କ ପରିଚୟ ହେଇଗଲା ଏବଂ ସମସ୍ତେ କାହାର ପକ୍ଷ ରଖିବେ ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଗଲା। କାର୍ଯ୍ୟକ୍ରମ ଆଗକୁ ନେବା, ତା ପୂର୍ବରୁ ସେଇ ପୁରୁଣା କଥା ଯେ ଏହା କେବଳ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଗୀତ ଆକାରରେ, କବିତା ଆକାରରେ, ବ୍ୟଙ୍ଗାତ୍ମକ ଭାବରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି କୌଣସି ବ୍ୟକ୍ତି, ସଂଗଠନ ବା କାହା ଅନୁଷ୍ଠାନକୁ ଆକ୍ଷେପ କଲା ଭଳି ଆପଣ ଅନୁମାନ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଏବଂ ଆପଣ ଦେହକୁ ନେବେ ନାହିଁ। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ପ୍ରଥମେ କିଏ? ଆପଣ ଡକ୍ଟର କୁଳାଙ୍ଗାର।
ଆପଣ ଜାଣିଛନ୍ତି କି ବର୍ତ୍ତମାନ ଶ୍ରାବଣ ମାସ, ଭାର ଧରିକିରି ଓଡ଼ିଆ ଚାଲିଛନ୍ତି, ତାକୁ ନେଇ ଗୋଟେ ଗୀତ ପ୍ରସ୍ତୁତ କରିଛି।
ହଁ, କାଉଡ଼ିଆ,
ଭଲ ଲାଗିଲେ ସମର୍ଥନ ଦେବେ, ସାଥ ଦେବେ।
ଠିକ ଅଛି।
କାନ୍ଧରେ ଋଣ ଭାର, ପିଠିରେ କମ୍ପ୍ୟୁଟର, ଓଡ଼ିଆ ଜାତି ଆମ ପ୍ରକୃତି ସହିବାର।
ବାহ ବାହ।
ମୋବାଇଲ ହାତର ସେଲଫି ରିଲ୍ସ କର, ମୋବାଇଲରେ ଭାଗ ହୋଇଛି ପରିବାର। ଆମକୁ ସାଇଡ ଦିଅରେ, ଆମେ ତ ଓଡ଼ିଆ ପିଲା,
ହରି ବୋଲ।
ହଁ ହଁ ହଁ
ଏବେ ତ ସୁଧୁରି ଯାଅ ରେ, ବହୁତ ବରଷ ହେଲା। ପାର୍ବତୀ ପତି ପାର କରେଗା, ପାର କରେଗା, ଗଣେଶ ଫାଦର
ପାର କରେଗା, ପାର କରେଗା, ପାର କରେଗା।
ପାର କରେଗା।
ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍, ବୋଲ ରେ
ହଁ
ବୋଲ ରେ ବୋଲ ବମ୍, ବୋଲ
ବୋଲ ବମ୍, ବୋଲ ରେ
ବୋଲ ରେ
ରେ ହର
ହରର ବମ୍।
ହର ବମ।
ପେଣ୍ଟ ପକେଟରେ ଗଞ୍ଜେଇ ସିଗାରେଟ,
ହଁ
ହଁ,
ପେଣ୍ଟ ପକେଟରେ ଗଞ୍ଜେଇ ସିଗାରେଟ, ଚାଉଳ ତ ମାଗଣା ଖାଲି ରହେ ନା ପେଟ।
ବାବାଙ୍କ ଭକ୍ତ
ହଁ
ପେଣ୍ଟ ପକେଟରେ ଗଞ୍ଜେଇ ସିଗାରେଟ, ଚାଉଳ ତ ମାଗଣା ଖାଲି ରହେ ନା ପେଟ।
ଦେ ଟାଣି ଦେ।
ଆଚ୍ଛା
ବାହାରେ ଡିମାଣ୍ଡରେ ଆମ ଗଞ୍ଜେଇ ରେଟ, ବାହାରେ ଡିମାଣ୍ଡରେ ଆମ ଗଞ୍ଜେଇ ରେଟ।
ହଁ ଡିମାଣ୍ଡ।
ନିର୍ଦ୍ଦୟ ଅବକାରୀ ବାଲା କହନ୍ତି କାଟ, ଆମକୁ ଚାକିରି ଦିଅ ରେ, ଆମେ ତ ଓଡ଼ିଆ ପିଲା,
ହଁ, ଦିଅ ଦିଅ। ଆହା
ଆଚ୍ଛା,
ଆମକୁ ଚାକିରି ଦିଅ ରେ, ଆମେ ତ ଓଡ଼ିଆ ପିଲା।
ହଁ,
ଆମର ଖଣିକୁ ଖୋଳି ରେ କମ୍ପାନୀ ଆଗକୁ ଗଲା।
କମ୍ପାନୀ ଆଗକୁ ଗଲା।
ଭୋଳା ଶଙ୍କର ପାର
ପାର କରେଗା,
ପାର କରେଗା,
କରେଗା, ପାର କରେଗା, ପାର କରେଗା। ଚିଲମ ବାବା ପାର
ପାର କରେଗା,
ପାର କରେଗା,
କରେଗା, ପାର
ପାର କରେଗା।
ପ୍ୟାର କରେଗା।
କରେଗା। ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍, ବୋଲ ରେ ବୋଲ ବମ୍, ବୋଲ ରେ
ହରେ ବମ, ହର ହର ବମ।
ବୋଲ ରେ ହର ହର ବମ୍,
ହରର ବମ୍। ପୁଅ ସଜାଡ଼େ ବଡି, ଝିଅ ଟାଣୁଛି ବିଡ଼ି,
ଆହା
ହଁ
ପୁଅ ସଜାଏ ବଡି, ଝିଅ ଟାଣୁଛି ବିଡ଼ି।
ଟାଣୁଚେ ବେଡ଼େ।
ତିରି ସଂଘ ଲିଡର ବୁଲେ ଉଡେଇ ଶାଢ଼ୀ, ମହିଳାଙ୍କୁ ସୁଭଦ୍ରା ସାହାଯ୍ୟ ଆସେ ମାଡ଼ି,
ଆହା
ହଁ,
ମହିଳାଙ୍କୁ ସୁଭଦ୍ରା ସାହାଯ୍ୟ ଆସେ ମାଡ଼ି।
ସାହାଯ୍ୟ ଆସେ ମାଡ଼ି।
ପୁରୁଷ ପାଇଁ ଶୂନ୍ୟ ଦଉଛି ମୁହଁ ମୋଡ଼ି, ପୁରୁଷ ପାଇଁ ଶୂନ୍ୟ ଦଉଛି ମୁହଁ ମୋଡ଼ି।
ଆହା
ଆମକୁ ଅର୍ଜୁନ ଦିଅ ରେ, ଆମେ ତ ପୁରୁଷ ପିଲା।
ତାକୁ ସୁଭଦ୍ରା ଦବ। ଠିକ
ହଁ
ଆଉ ତାକୁ ସୁଭଦ୍ରା ଦେଇଛ,
ଓହୋ,
ଆଉ ଆମକୁ ଅର୍ଜୁନଟେ ଦିଅ।
ଆମକୁ ଅର୍ଜୁନ ଦିଅ ରେ, ଆମେ ତ ପୁରୁଷ ପିଲା।
ହଁ,
ହଇ ହଇ,
ଆମର ଲୁହ ବି ଅଛି ରେ, ତମକୁ ଦିଶିଲେ ହେଲା।
ଓହୋ,
ଆମର ଲୁହ ବି ଅଛି ରେ, ତମକୁ ଦିଶିଲେ ହେଲା। ଗରଳ ଗିଳା ପାର
ପାର କରେଗା,
ପାର କରେଗା।
କରେଗା, ପାର କରେଗା। ପରମ ଭୋଳା ପାର କରେଗା, ପାର କରେଗା।
ପାର କରେଗା, ପାର କରେଗା।
ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍, ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍।
ହଁ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ କବିତା ଭିତରେ ମୁଁ ଭାବିଲି ଏ ଗୋଟେ ସାଧାରଣ ଗୋଟେ ବୋଲ ବମ୍ କବିତା ହେଇଥିବ, କିନ୍ତୁ ଏଥିରେ ସୁଭଦ୍ରା ଯୋଜନା ଓ ଅର୍ଜୁନ ଯୋଜନା ଗୋଟେ ଦରକାର ଆପଣଙ୍କୁ ପବ୍ଲିକ ହିସାବରେ।
ଆଜ୍ଞା।
ହଁ,
ଆମକୁ ସାଇଟି ଦିଅ ରେ, ଆମେ ତ ବିଜେପି ବାଲା।
ହଁ,
ଆଚ୍ଛା,
ଆରେ
ଆମକୁ ସାଇଟି ଦିଅ ରେ, ଆମେ ତ ବିଜେପି ବାଲା।
ବଢିଆ ହୁଅନ୍ତା।
ଆହା
ବିକଶିତ ଓଡ଼ିଶା ହେବ, ଆମେ ତ ମୋଦିଙ୍କ ଚେଲା।
ଆହା
ହଁ
ସେଇଆ ତ ହବ। ଆଉ
ବିକଶିତ ଓଡ଼ିଶା ହେବ, ଆମେ ତ ମୋଦିଙ୍କ ଚେଲା।
ନାଙ୍ଗୁଡ଼ ହେଇକି ଥବ।
ନରେନ୍ଦ୍ର ମୋଦି ପାର କରେଗା, ନରେନ୍ଦ୍ର ମୋଦି ପାର, ଅମିତ ଶାହ ପାର କରେଗା, ଅମିତ ଶାହ ପାର କରେଗା, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଓଡ଼ିଶାର ଅସ୍ମିତା, ରାଜ୍ୟ ବିକାଶ କଥା,
ହଁ,
ହଁ
ଆଚ୍ଛା,
ମୋହନ ସରକାର ଟେକ ରଖିବେ ମଥା।
ହଁ
ଗୋପବନ୍ଧୁ ସମାନ ବଢ଼ାଇ ଜାତି ମାନ, ବିଜେପି ଇତିହାସେ ରଚିଲା ନୂଆ କାମ।
ହଁ ହଁ
ଆହା
ଆମକୁ ସାଇଟି ଦିଅ ରେ, ଆମେ ତ ମୋଦିଙ୍କ ଚେଲା।
ଆହା
ହଁ,
ହଁ
ଆମକୁ ସାଇଟି ଦିଅ ରେ, ଆମେ ତ ବିଜେପି ବାଲା।
ହୁଁ
ମୋହନ ମାଝୀ ପାର,
क्या କହୁଛ? ପାର କରେଗା,
କରେଗା।
ମୋହନ ମାଝୀ, କନକ ବର୍ଦ୍ଧନ, କନକ ବର୍ଦ୍ଧନ, ପ୍ରଭାତୀ ଅପା, ପ୍ରଭାତୀ ଅପା।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ମାଧବ ସିଂ ହାତ ଖର୍ଚ୍ଚ, ଛାତ୍ରଙ୍କ ମୁଖେ ହସ, ଅଧା ପାଠ ପଢ଼ାରୁ ଯୁଗ ହୋଇବ ଶେଷ।
ହଁ ହଁ,
ନାରୀ ସଶକ୍ତି ହେବେ, ସୁଭଦ୍ରା ଟଙ୍କା ପାଇବେ, ବିକାଶର ସରକାର ରାଜ୍ୟ ଆଗେଇ ନେବେ।
ହୁଁ, ଆଚ୍ଛା
ଆହା
ଆମକୁ ସାଇଟି ଦିଅ ରେ, ଆମେ ତ ବିଜେପି ବାଲା।
ଆଚ୍ଛା,
ଆମକୁ ସାଇଟି ଦିଅ ରେ, ଆମେ ତ ମୋଦିଙ୍କ ଚେଲା।
ମନମୋହନ ସାମଲ, ମନମୋହନ ସାମଲ ପାର କରେଗା, ମନମୋହନ ସାମଲ
କରେଗା।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଅଶ୍ୱିନୀ ବୈଷ୍ଣବ ଅପରାଜିତା, ଅପରାଜିତା।
ବହୁତ ବଢ଼ିଆ। ଆପଣ ଟିକେ ସାଇଡ୍ ହେଇକି ରହିବେ। ବର୍ତ୍ତମାନ ପାଳି ପଡ଼ିଛି ଶ୍ରୀଯୁକ୍ତ ସତ୍ୟନାଶ।
ଶଙ୍କର ବୋଇଲେ ଉମା ଗୋ ମତେ ଜର କରିଛି।
ହଁ।
ଆଉ ଏତେ ପାଣି ଢାଳିଲାଠୁ କ'ଣ ହବ? ହଁ।
ଶଙ୍କର ବୋଇଲେ ଉମା ଗୋ ମତେ ଜର କରିଛି, ସୋମବାର ଠାରୁ ତାତିରେ ମୋର ଦିହ ଥରୁଛି, ଟାଇଁ ଟାଇଁ ହେଇ ବିନ୍ଧୁଛି ମୋର ମୁଣ୍ଡ ଭିତର, ସିନାରେଷ୍ଟ ଗଣ୍ଡେ ଗିଳିଲେ ଜର ଛାଡ଼ନ୍ତା ମୋର।
ହଁ। ଆଚ୍ଛା।
କ୍ଷୀର ପାଉରୁଟି ଖାଇବା ପାଇଁ ମନ ବଳିଛି, କ୍ଷୀର ପାଉରୁଟି ଖାଇବା ପାଇଁ ମନ ବଳିଛି, ସୋମବାର ଠାରୁ ଉମାଗୋ ମତେ ଜର କରିଛି।
ଆଚ୍ଛା ଆଚ୍ଛା,
ଆଚ୍ଛା।
ପତିକି ଜର ହଉ କି ଯାହା ହଉ, ସ୍ତ୍ରୀ ଆଗେ ଯଦି କହିବେ ଆଗେ ଦିପଦ ଶୁଣିବେ,
ହଁ।
ହଁ।
ଜର କେମିତି ହେଲା, କାହିଁକି ହେଲା।
ହଁ।
ହଁ, ବିଗିଡ଼ି ଯାଇ କହିଲେ ଉମା କଥାକୁ ତ ମୋର ଶୁଣୁନ ଜମା।
ଆଚ୍ଛା।
ବିଗିଡ଼ି ଯାଇ କହିଲେ ଉମା କଥାକୁ ତ ମୋର ଶୁଣୁନ ଜମା, ହଏ ଖାଇବା ପିଇବା ଠିକ୍ ନ କରି ଷଣ୍ଢରେ ଚଢ଼ିକି ବୁଲୁଛ ଖାଲି, ଖାଇବା ପିଇବା ଠିକ୍ ନ କରି ଷଣ୍ଢକରେ ଚଢ଼ି ବୁଲୁଛ ଖାଲି, ଭକ୍ତଙ୍କୁ ଦେବାକୁ ବର, ଏବେ କାହିଁକି କହୁଛ ମୋତେ ହେଲାଣି ବୋଲି ଜର।
ଜର। ଆଚ୍ଛା।
ତୁରନ୍ତ ବ୍ଲଡ଼ ପରୀକ୍ଷା କର, ତୁରନ୍ତ ବ୍ଲଡ଼ ପରୀକ୍ଷା କର, ଜାଣିବା ଇଏ ହେଲା କି ଜର।
ହଁ।
ତୁରନ୍ତ ବ୍ଲଡ଼ ପରୀକ୍ଷା କର, ଜାଣିବା ଇଏ ହେଲା କି ଜର, ଭାଇରାଲ ନା ଟାଇଫଏଡ଼ ନା ଡେଙ୍ଗୁ କି ମ୍ୟାଲେରିଆ।
ହଁ।
ଡେଙ୍ଗୁ ଆଇଛି, ଭାଇରାଲ ନା ଟାଇଫଏଡ଼ ନା ଡେଙ୍ଗୁ କି ମ୍ୟାଲେରିଆ, ପରୀକ୍ଷା ପାଇଁ ତୁରନ୍ତ ଏବେ ମେଡ଼ିକାଲକୁ ଯା।
ଆଚ୍ଛା।
ଶଙ୍କର ବୋଇଲେ କଥା ମୋ ଶୁଣ ଗଣେଶ ମା, ଜରର କାରଣ କେବଳ ହେଲା ବୁଢ଼ା ଗାଧୁଆ।
ଆହା। ଓହୋ ହୋ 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 ହୋ।
ମୁଁ କହିନଥିଲି
ବୋଲ ଭକ୍ତ ଯେତେକ ଆସି ଭକତି ଭରେ, ଜଣେ ପରେ ଜଣେ ଢାଳିଲେ ଜଳ ଆମରି ଶିରେ।
ଆଚ୍ଛା।
ଗାଧେଇଛି କେତେ ପାଣି ମୁଁ ନାହିଁ ହିସାବ ତାର, ଗାଧେଇଛି କେତେ ପାଣି ମୁଁ ନାହିଁ ହିସାବ ତାର, ସୋମବାର ଠାରୁ ସେ ଲାଗି ମତେ ଧରିଛି ଜର।
ହଁ। ଓହୋ ହୋ ହୋ।
ଜଗନ୍ନାଥ ଦିନେ ଗାଧେଇ 108ଟା ପାଣି, ଥରେ ସେ ଗାଧେଇଲେ 108,
ହଁ।
ତାଙ୍କୁ ବି ଜର। ହଁ,
ମୋର ତ ହିସାବ ନାହିଁ। ଜଗନ୍ନାଥ ଦିନେ ଗାଧେଇ 108ଟା ପାଣି, ଜ୍ୱରରେ ପଡ଼ିଲେ 15 ଦିନ ନାହ କି ଜାଣି।
ହଁ।
ଆଙ୍କୁ ତ ନିର୍ଘାତିଆ ସବୁ ସୋମବାର ଢାଳୁଛନ୍ତି।
ଶଙ୍କର କଥା ଶୁଣି ପାର୍ବତୀ କହିଲେ ସିନା ଦଇତାପତି, ଚୁଆ ଚନ୍ଦନ ମାଲିସ କଲେ ଜଗନ୍ନାଥକୁ ଗାଧେଇ ଦେଲେ।
ହଁ।
ସୁନା ଗରାରେ ରୂପା ଗରାରେ କୂଅରୁ ପାଣି ଆଣି ତମ ବୋଲବମ ଭକତ ଗଣ କରେଇଛନ୍ତି ତମକୁ ସ୍ନାନ, ମହାନଦୀରୁ ଦୟା ନଦୀରୁ ଗୋଳିଆ ପାଣି ଆଣି। ଦେଖି ଆସିଛନ୍ତି ନନ୍ଦୀ ଓ ଭୃଙ୍ଗୀ, ଦେଖି ଆସିଛନ୍ତି ନନ୍ଦୀ ଓ ଭୃଙ୍ଗୀ, ଭକତ ଧରିକି ପାଣି ବାହୁଙ୍ଗି, ଗେରୁଆ ଡ୍ରେସରେ ଷ୍ଟାଇଲ ମାରି ରାସ୍ତା କଡ଼େ ବସି ଭୋଜନ ସାରି ବମ୍ ବମ୍ ଭୋଳେ ଜପି, ବମ୍ ବମ୍ ଭୋଳେ ଜପି, ଭକତେ ତମର ନିଶା ଖାଇବାରେ ତମକୁ ଗଲେଣି ଟପି।
ହଁ। ହୁଁ। ଆଚ୍ଛା।
ବମ୍ ବମ୍ ଭୋଳେ ଜପି ଭକତେ ତମର ନିଶା ଖାଇବାରେ ତମକୁ ଗଲେଣି ଟପି।
ବଢିଆ, ବହୁତ ବଢିଆ।
ହଁ।
ଗଞ୍ଜେଇ ସାଙ୍ଗରେ ଚରସ ଟାଣି ବାଟ ବାଟରେ ବୁହନ୍ତି ପାଣି, ଗଞ୍ଜେଇ ସାଙ୍ଗରେ ଚରସ ଟାଣି ବାଟ ବାଟରେ ବୁହନ୍ତି ପାଣି, ସେ ପାଣି ଢାଳନ୍ତି ତୁମ ଉପର, ବାର ନଈ ପାଣି ଉପରେ ଢାଳନ୍ତି ସେ ଲାଗି ତମକୁ ଧରିଛି ଜର।
ହଁ। ଆଚ୍ଛା।
ବାର ନଈ ପାଣି ଉପରେ ଢାଳନ୍ତି ସେ ଲାଗି ତୁମକୁ ଧରିଛି ଜର। ପାଣି ଗୋଳିଆ ସେ ପାଣି ଗାଧେଇ ପାଉଁଶିଆ ଦିଅ, ଦିଶିଲାଣି ତମ ମାଟି ମାଟିଆ।
ଚାରିଆଡ଼େ ପାଣି। ଆଉ ଆଚ୍ଛା ଆଚ୍ଛା।
ଓହୋ,
ସେ ପାଉଁଶ ବୋଳିବା ଲୋକ ନା। ଶଙ୍କର କହିଲେ ଉମାଗୋ ଏବେ ଶୁଣ ମୋ ଗୀର, ଗାଧେଇ ଆସିବି ଯାଉଛି ଏବେ ବିନ୍ଦୁ ସାଗର, ମାଟିଆ ରଙ୍ଗକୁ ଧୋଇକି ମୁହଁ କରିବି ସଫା, ମାଟିଆ ରଙ୍ଗକୁ ଧୋଇକି ମୁହଁ କରିବି ସଫା, ପାଉଁଶ ବୋଳିଲେ ମୁହଁରେ ନିଶ୍ଚୟ ଦିଶିବ ତୋଫା।
ହଁ।
ପାର୍ବତୀ କହିଲେ ତୋଫା ଦିଶିବାଟା ଯେତିକି ଥାଉ, ପାର୍ବତୀ କହିଲେ ତୋଫା ଦିଶିବାଟା ସେତିକି ଥାଉ, ଏକାଥରକେ ଗାଧେଇବ ତମେ, ଏ ବୋଲବମ ସବୁ ଶ୍ରାବଣ ଯାଉ।
ହଁ। ଯାਓ ବାह,
ବାह ବାह ବାह, ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ।
ହଁ, ବିନ୍ଦୁ ସାଗରୁ,
ଆହା
ଆରେ ବିନ୍ଦୁ ସାଗରୁ ପାଣି ନେଇକି ଆମେ ତ ଯିବା, ବିଧାନସଭାରେ ନେଇ ଢାଳିବା,
ଆହା
ଓହୋ,
ବିଧାନସଭାରେ ନେଇ ଢାଳିବା।
ରେ ନେଇ ଢାଳିବା।
ଆମେ ବିଜେଡି ଦଳ, ଜାଣିନ କିଏ ବଳ,
ଆ
ହଁ,
ଆମେ ବିଜେଡି ଦଳ, ଜାଣିନ କି ଆମ ବଳ।
ପାଣି ଓ ଝାଳି ପୁଣି କରିବୁ ଯେ ତ୍ରିଖାଳ, ବୁଡ଼େଇ ଦବୁ ଯହିଁ ତୁମ ବିଜେପି ଦଳ, ନଥିବ ପଦୁଅଁ କି ନଥିବ ସେ କମଳ। ପୁଣି 29ରେ ଆମେ ତ ଆସିବୁ ଭଲା, ଆମକୁ ସିଟ୍ ଛାଡ଼ରେ, ଆମେ ତ ବିଜେଡି ବାଲା।
ତମେ ତ ଫେଲ ମାରିବ।
ଆରେ ଆମ ନବୀନ ପାଇଁ ଓଡ଼ିଶା ଅଛି ଚାହିଁ, ତୁମ ମୋହନ ପରା ଟେମ୍ପୋରାରୀ ଯେ ଜହିଁ।
ହଁ ହଁ ହଁ,
ଆମ ନବୀନ ପାଇଁ ଓଡ଼ିଶା ଅଛି ଚାହିଁ, ତମ ମୋହନ ଏବେ ଟେମ୍ପୋରାରୀ ଯେ ଜହିଁ। ତୁମର ଉପରରୁ ଆସିବ ଯେ ଅର୍ଡର, ଆମକୁ ଦବା ପାଇଁ ନାହିଁ କେହି ଅର୍ଡର।
ହୁଁ ଆଚ୍ଛା,
ଫେରନ୍ତୁ ଆମ ଜୁଆଇଁ, ଫେରନ୍ତୁ ଆମ ଜୁଆଇଁ, ବୁଡ଼େଇ ଦବୁ ତ ଜହିଁ।
ଜୁଆଇଁ କୁଆଡ଼େ ଯାଇଛନ୍ତି କି?
ଜୁଆଇଁ ଟିକେ ସନ୍ନ୍ୟାସ ନେଇକି ଯାଇଛନ୍ତି, ଆଡ଼େ ତପସ୍ୟା କରି ଆସନ୍ତୁ।
ଜ୍ୱାଇଁ ପୁନେଇ ଖାଇ ଯାଇଛନ୍ତି ମ, ପୁନେଇ ଖାଇ।
ହଁ, ଗେଲ ଲାଗୁଛି ନା କଣ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ବୋଲବମ୍ ଷ୍ଟାଇଲରେ ଆମେ କିଛି କବିତା ଗାନ କଲେ। ବର୍ତ୍ତମାନ ପ୍ରସଙ୍ଗକୁ ଆସିବା।
ଆଜ୍ଞା।
କୋଉ ପ୍ରସଙ୍ଗରେ ଆଲୋଚନା କରିବା?
ପ୍ରସଙ୍ଗ ତ ସେଇଥିରେ ଖୁନ୍ଦି ହେଇକିରି ଅଛି, ଆଉ ସରିଛି କି?
ସେଇ
ହଁ
ଶୁଣନ୍ତୁ
ବୋଲବମରେ
ଅଛି।
ଶୁଣନ୍ତୁ।
ହଁ,
ବଢିଛନ୍ତି ଲଭର, ବଢିଛି ସୁଖ ଶାନ୍ତି, ବଢିଛନ୍ତି ଲଭର, ବଢିଛି ସୁଖ ଶାନ୍ତି, ଡେଲି ଖୁସିରେ କେତେ ଡେଇଁକି ମରୁଛନ୍ତି।
ଆଚ୍ଛା ଆଚ୍ଛା,
ବଢିଛନ୍ତି ଲଭର, ବଢିଛି ସୁଖ
ଲଭର
ବଢିଛି ସୁଖ ଶାନ୍ତି,
ଶାନ୍ତି, ଡେଲି ଖୁସିରେ କେତେ ଡେଇଁକି ମରୁଛନ୍ତି।
ଢେଙ୍କି ମରୁଛନ୍ତି।
ବଢିଛି ଆତ୍ମହତ୍ୟା।
ବଢିଛି ଆତ୍ମହତ୍ୟା, ଇଏ କି କରୁଛନ୍ତି?
ହଁ
ବୀର ଓଡ଼ିଆ ମାନେ ନିଜକୁ ଡରୁଛନ୍ତି।
ହଁ,
ଆମକୁ ଚେତେଇ ଦିଅ ରେ, ଆମେ ତ ଉତ୍କଳ ପିଲା।
ଆଚ୍ଛା,
ଆମର ପୂର୍ବ ପୁରୁଷ ବୀର ଓ ବେପାରୀ ଥିଲା। ହେ ଦକ୍ଷର ଜୋଇଁ ପାର କରେଗା, ପାର କରେଗା।
ପାର କରେଗା,
କାର୍ତ୍ତିକ ଡାଡି ପାର କରେଗା।
ପାର କରେଗା, ପାର କରେଗା।
କରେଗା ପାର କରେଗା।
ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍, ବୋଲ ରେ ବୋଲ ବମ୍, ବୋଲ
ବୋଲ ରେ ହର
ବୋଲ ରେ।
ରେ ହରର ବମ୍।
ହର ବମ।
ଯାଇଥିଲି ସୁରଟ, ଆଣିଲି ଗାନ୍ଧୀ ନୋଟ।
ହଁ ହଁ
ହୁଁ, ହଁ
ଯାଇଥିଲି ସୁରଟ, ଆଣିଲି ଗାନ୍ଧୀ ନୋଟ, ରୋଗ ସଙ୍ଗେ ଆସିଲା କଷ୍ଟରେ ଛଟପଟ।
ହଁ,
ହଁ,
ଆଚ୍ଛା,
ଖାଲି କଣ ପଇସା ଆଣିଛି?
ନାଇଁ ନାଇଁ।
ନାଇଁ,
ଭିତିରିଆ ରୋଗ ବି ଆଣିଛି ଆଜ୍ଞା।
ରୋଗ ବି ଆସିଛି।
ହଁ, ଓହୋ, ହଁ ହଁ
ସ୍ତ୍ରୀ ପିଲା ନେଇକି ଯାଇନଥିଲି ପରା। ଯାଇଥିଲି ସୁରଟ, ଆଣିଲି ଗାନ୍ଧୀ ନୋଟ, ରୋଗ ସଙ୍ଗେ ଆସିଲା କଷ୍ଟରେ ଛଟପଟ। ଏଇଠି ରୋଜଗାର ଯଦି ମିଳନ୍ତା ଛୋଟ, ଏଇଠି ରୋଜଗାର ଯଦି ମିଳନ୍ତା ଛୋଟ, ନିଜ ଲୋକଙ୍କ ସଙ୍ଗେ ନୀତି ହୁଅନ୍ତି ଭେଟ।
ହଁ
ହଁ
ଆମକୁ କମ୍ପାନୀ ଦିଅରେ, ବହୁତ ଭାଷଣ ହେଲା।
ହଁ,
ଆମକୁ କମ୍ପାନୀ ଦିଅରେ, ବହୁତ ଭାଷଣ ହେଲା।
ତୁମକୁ କମ୍ପାନୀ ଦିଅ, ବହୁତ ଭାଷଣ ହେଲା।
ଆମର ହକ ଦିଅରେ, ହବୁନି ମାଗିଲା ବାଲା।
ହଁ,
ହଁ
ଆମର ହକ ଦିଅରେ, ହବୁନି ମାଗିଲା ବାଲା। ଶ୍ମଶାନବାସୀ ପାର କରେଗା, ପାର କରେଗା।
ପାର କରେଗା,
ମଥାରେ ଶଶୀ ପାର କରେଗା, ପାର କରେଗା।
ପାର କରେଗା, ପାର କରେଗା।
ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍, ବୋଲ ରେ ବୋଲ ବମ୍, ବୋଲ ରେ ହରର ବମ୍। ଆମ ଗାଁ ମୁଚୁକୁନ୍ଦ ବିକୁଚି ଚୋରା ମଦ, ପାନ ଦୋକାନ ତାର ଆହା କି ଭଲ ଗନ୍ଧ।
ହଁ,
ଟୋକା ଯେତକ ସବୁ ତାର ପାଖରେ ଗଧ, କିଡନୀ ଓ କଲିଜା ପୋଡ଼ି ଅନେକ ବଧ।
ହଁ
ଆମକୁ କଣ୍ଟ୍ରୋଲ କର ରେ, ଆମର ବାଜିଲା ଡାଲା।
ହଁ,
ଆମକୁ କଣ୍ଟ୍ରୋଲ କର ରେ, ଆମର ବାଜିଲା ଡାଲା।
ଆମକୁ କଣ୍ଟ୍ରୋଲ ଜିଲା ଡାଲା।
ଆମର ପଥକୁ ରୋକରେ, ନହେଲେ ଭବିଷ୍ୟ ଗଲା। ବୃଷଭ ଚଢା ପାର କରେଗା, ପାର କରେଗା।
ପାର କରେଗା, ପ୍ୟାର କରେଗା, ପ୍ୟାର କରେଗା, ପ୍ୟାର କରେଗା।
ଚମଡ଼ା ଘୋଡ଼ା ପାର କରେଗା, ପାର କରେଗା। ବୋଲ ରେ ବୋଲ ବମ୍, ହର ରେ ବୋଲ।
ବୋଲ ରେ ହର ହର ବମ। ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ ବମ ଭୋଲ। ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ ଭୋଲ।
ଚାଲ ଗାଈ ଗାଈ ବମ୍ ବମ୍ ଭୋଲ,
ଖଣି ବାଲିଖିଆ ଚୋର ଯାଇଛନ୍ତି, ଖଣି ବାଲିଖିଆ ଚୋର ଯାଇଛନ୍ତି, ବାଟ ଘାଟ କରି ଖାଲ।
ଖଣି ବାଲିକିଆ ଚୋର ଯାଇଛନ୍ତି, ଭାଇ ପାଣି ଭାର ଧରି ଚାଲ, ଗାଈ ଗାଈ ବମ୍ ବମ୍ ଭୋଲ।
ଭାଇ ପାଣି ଭାର ନେଇ ଚାଲ, ଗାଇ ବଲେ ବଲେ ଘର ଆସିଗଲେ ଜାଣ ସେ ଆଡ଼େ ଚାହିଁବ ନାହିଁ।
ଆହା,
ଆଚ୍ଛା,
ବଲେ ବଲେ ଘର ଆସିଗଲେ ଜାଣ ସେ ଆଡ଼େ ଚାହିଁବ ନାହିଁ।
ଆସିଗଲେ ଜାଣ ସେ ଆଡ଼େ ଚାହିଁବ ନାହିଁ।
ଚିଲମ ମାଡ଼ରେ ଧୂଆଁ କରିଦେବେ, ନିଜକୁ ପାଇବ ନାହିଁ।
ଆହା,
ସିଏ ଚିଲମ ମାଡ଼ରେ ଧୂଆଁ
ଓହୋ,
ଧୂଆଁ କରିଦେବେ ନିଜକୁ ପାଇବ ନାହିଁ।
କରିଦେବେ, ନିଜକୁ ପାଇବ ନାହିଁ।
ଆଗରୁ ତମେ ସେଠି ବଇଛ ବୋଧେ।
ହଁ, ଶ୍ରାବଣୀ ତପସ୍ୟା,
ନା।
ହୁଁ,
ଶ୍ରାବଣ ତପସ୍ୟା ଶ୍ରାବଣୀ ହରିବେ,
ହଁ,
ଆହା,
ଶ୍ରାବଣ ତପସ୍ୟା ଶ୍ରାବଣୀ ଲୁଟିବେ, ନାଲି ପଡ଼ିଯିବ ଗାଲ, ଭାଇ ପାଣି ଭାର ନେଇ ଚାଲ,
ଧରି ଚାଲ ଗାଈ ଗାଈ ବମ୍ ବମ୍ ଭୋଲ,
ହଁ
ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ୍ ବମ୍ ଭୋଲ।
ଗାଈ ଗାଈ ବମ୍ ବମ୍ ଭୋଲ।
ବଢିଆ।
ଇଏ କୁସୁମା ଘାଟିଟା ଉଷୁମା ଉଷୁମା, ଇଏ
ଆହା,
ହଁ
କୁସୁମା ଘାଟିଟା ଉଷୁମା ଉଷୁମା,
ଉଷୁମା ଉଷୁମା,
ନା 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 ନା,
ରହିବୁନି ମନ ଇଚ୍ଛା।
ଆହା
ହଁ
ହଁ,
କୁସୁମା ଘାଟିଟା ଉଷୁମା ଉଷୁମା, ରହିବୁନି ମନ ଇଚ୍ଛା।
ଆହା,
କୁମାର କାର୍ତ୍ତିକ ରତିନୀତି ପାଇଁ ଛଡ଼ାଇ ନେବେ ଗାମୁଛା।
ହୁଁ,
ହଁ
କୁମାର କାର୍ତ୍ତିକ ରତିନୀତି ପାଇଁ ଛଡ଼ାଇ ନେବେ ଗାମୁଛା।
ନେବେ ଗାମୁଛା,
ଆମର ତ ନାହିଁ ଯେ ତମେ ଦବ।
ଇଏ ନାଲି ପାଣି ଖିଆ, ନାଲି ପାଣି ଖିଆ ଚାହିଁ ରହିଛନ୍ତି ବିଛାଇକି ଫାସ ଜାଲ।
ହଁ
ପାଣି ଭାର ଧରି ଚାଲ
ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ୍ ବମ୍ ଭୋଲ।
ଗାଈ ଗାଈ ରାମ,
ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ୍ ବମ୍ ଭୋଲ।
ପାଣି ଭାର ଧରି ଗାଈ ଗାଈ ବମ୍ ବମ୍ ଭୋଲ।
ବାଘୁଆ ପଥର ବାଘ ଖାଇଛନ୍ତି, ସେ ବାଟେ ତୁ ଯିବୁ ନାହିଁ।
ଆହା,
ହଁ
ବାଘୁଆ ପଥର ବାଘ ଖାଇଛନ୍ତି, ସେ ବାଟେ ତୁ ଯିବୁ ନାହିଁ।
ବାଘ ଖାଇଛନ୍ତି ସେ ବାଟ। ଆହା,
ଚଢ଼େଇ ଧରାରେ ପାହାଡ଼କୁ ସବୁ ଉଇ ଯାଇଛନ୍ତି ଖାଇ।
ବା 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 ବା,
ହଁ
ଖାଇଗଲେ ଆଉ କୁଆଡେ ଗଲା ନହେଲେ।
ଚଢ଼େଇ ଧରାରେ ପାହାଡ଼କୁ ସବୁ ଉଇ ଯାଇଛନ୍ତି ଖାଇ।
ଖାଇଗଲେ ଆଉ। ହଁ, ଉଇ ଯାଇଛନ୍ତି ଖାଇ।
ଇଏ ମାଟି ଆଉ କଣ କରିବୁ ଆମେ?
କପିଳାସ ବାଟେ କପିଳା ପୁଅଟା,
ହଁ।
ଆହା,
କପିଳାସ ବାଟେ କପିଳା ପୁଅଟା ଲୁଟି ନେବ ତୋର ପାଲ।
ଆଚ୍ଛା,
ଭାଇ ପାଣି ଭାର ନେଇ ଚାଲ, ଗାଇ ଗାଇ ବମ୍ ବମ୍ ଭୋଲ।
ଭାର ଧଇ ଚାଲ ଗାଈ ଗାଈ ବମ୍ ବମ୍ ବୋଲ,
ଭାଇ ପାଣି ଭାର ନେଇ
ଭାର ନେଇ।
ଗାଈ ଗାଈ ବମ୍ ବମ୍ ବୋଲ।
ଚାଲ, ଗାଇ ଗାଇ ବମ୍ ବମ୍ ଭୋଲ।
ବାह ବାह, ବହୁତ ବଢିଆ।
ୟା ଭିତରେ ଡକ୍ଟର ଧର୍ମଚୋରାଙ୍କର ଯୋଉ କବିତା ରହିଥିଲା, ସେ କବିତା କମ୍ ଆକ୍ଷେପ ବେଶୀ
ହଁ ହଁ, ମୁହଁ
ହଁ
ଟୁ
ପଟେଇଦେଲେ ଆଉ।
ହଁ ହଁ, ଆମକୁ କହିବେ ଆ
ବିଭୁ ମିଶ୍ର।
ହଁ,
ଜାମ। ଏ ବାଲିରେ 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 ବାଲି କହିବ ତମେ କାଲି, ହେ ଡାଲିରେ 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 ଡାଲି କହିବ ତମେ କାଲି, ହେ ବାଲିରେ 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 ବାଲି କହିବ ତମେ କାଲି, ହେ ଡାଲିରେ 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 ଡାଲି କହିବ ତମେ କାଲି।
ଆହା
ତମ କଥା ଯଦି ଖୋଲିକି କହିବୁ, ତମ ଗୁଣ ଯଦି ଆମେ ବଖାଣିବୁ, ଗାଲ ପଡ଼ିଯିବ ନାଲି ନାଲି ନାଲି, ଗାଲିରେ ନାଲିରେ ନାଲି।
ଆହା,
ହେ ବାଲିରେ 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 ବାଲି କହିବ ତମେ ଯେ କାଲି, ଡାଲିରେ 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 ଡାଲି କହିବ ତମେ ଯେ କାଲି।
ଏ ନିଜ କଥା କହୁଛନ୍ତି। ହଁ,
କଣ
କହୁଥିଲ
ନିଜ କଥା। ଡାଲି ଚୋରଣୀ କିଏ ସମସ୍ତେ ଜାଣିଛନ୍ତି, ଡାଲି ଚୋରଣୀ କିଏ।
କିଏ ଆମେ ଆଉ ନା ଭଲ କଥା ନା।
ଆଉ ସେଇ
ଆରେ ତମେ ଆଉ କିଛି ପାଉନ ବୋଲି ଏଇ ବାଲି
ଆବେନ ମୁଝେ ବି।
ସେଇଟା ଘୋଷୁଛ।
ଡାଲି ଖାଲି ଘୋଷୁଛ।
ହଁ,
ହଁ
ରଖ ମ, ତମ କଥା କହିଲେ କାହିଁ କଣ ହବ, ଭାରି କଥାବାର୍ତ୍ତା କରୁଛ।
ଆମ ପ୍ରୋଗ୍ରାମ ତ ସବୁ ଘୋଷିକି ନେଇଗଲଣି।
ହଁ, ଇଏ କଣ ଜାଣିଛନ୍ତି କି?
ହଁ,
ମୋହନଙ୍କର ବଜେଟ ଶୁଣି ଭତ୍ତାଖିଆଙ୍କ ଆଖିରେ ପାଣି,
ଆହା
ହଁ
କେବେ ହୋଇବ ବୟସ 80, ଭତ୍ତା ପାଇ ସିଏ ହୋଇବେ ଖୁସି ହୋ କିବା ହୋଇବେ ପାଉଁଶ ଯେ ନଥିବ କି ସେ ବୟସ।
ଆହା ଆହା
ହଁ
ଆମ ବିରୋଧୀ ତରିକା ଦେଖି ବିଜେପି ଛାନିଆରେ ଥରୁଛି,
ଆହା,
ହଁ
ହୁଁ,
କିଏ ହବ ଧ୍ରୁବ ସାହୁ ପରି ଭାଙ୍ଗିବ ଚଢ଼ିକି ମାଇକି ଯହିଁ ଯେ।
ହଁ ହଁ
ଆମ ଭାଲୁ ଭାଇ, ଆମ ଭାଲୁ ଭାଇ।
ତମ ଭାଲୁ ଭାଇ ରଖ ଭାଇ, ଆମ ଧ୍ରୁବ ଭାଇ ରେକର୍ଡ କରିଛନ୍ତି।
ହଁ,
ହଁ
ଭାଲୁ ଭାଇ କହିଲେ ଭାଙ୍ଗିବ ଚଢ଼ିକି ମାଇକି ଯହିଁ ଯେ ଅଚଳ କରିବ ଗୃହ ଯେ ଭାଙ୍ଗିକି ପୁରୁଣା ମୋହ।
ଆହା,
ଆଉ ମୋହ ନାହିଁ,
ହଁ, ହୁଁ,
ହଁ,
ଚଢ଼ି ଭାଙ୍ଗି ଭୁଙ୍ଗି ଦବ।
ନାଇଁ,
ସେତେବେଳେ ସିନା ବିଜେପି ବିଜେଡି ଥିଲା,
ବହୁତ ବଢ଼ିଆ।
ହୁଁ,
କହୁଛ ନା କଣ?
ପିଲାଠାରୁ ବୁଢ଼ା ରାଇଜରେ ଖୁସି ଆଜି ବିଜେପି
ହଁ
ଆହା
ଶାସନରେ।
ହୁଁ,
ମୁଖ୍ୟମନ୍ତ୍ରୀ ଆମରି ମୋହନ ଆଣିଛନ୍ତି ଯେ ସ୍ୱଚ୍ଛ ଶାସନ।
ହୁଁ, କିଆଁ କହୁଛ
ଆହା
ଆମରି ଅସ୍ମିତା ଦେଶ ଗାଉଛି
ଆହା
ଓହୋ ହୋ,
ପଦ୍ମ ଫୁଲ ମନ ମୋହୁଛି,
ଓ ବହୁତ ବଢ଼ିଆ।
ଆହା।
ପଦ୍ମ ଫୁଲ ମନ ମୋହୁଛି।
ଶୁଣ, ତମର ଆମର ଘଣି
ୟା ଭିତରେ ଆଜ୍ଞା
ଆଜ୍ଞା?
ଆମ ତାରା ଭାଇ ପାରିବାର ସବୁ ଗୁଣ୍ଡା କାମେ ଧୁରନ୍ଧର।
ହଁ
ଆମ ତାରା ଭାଇ ପାରିବାର ସବୁ ଗୁଣ୍ଡା କାମେ ଧୁରନ୍ଧର। ପେପର ଫିଙ୍ଗିବା, ମାଇକି ଭାଙ୍ଗିବା,
ହଁ,
ହୁଁ
ଆରେ ପୋଡ଼ିୟମରେ ତ ଚଢ଼ିବାର ଆମ ତାରା ଭାଇ ପାରିବାର।
ହଁ
ପୋଡ଼ିୟମରେ ତ ଚଢ଼ିବାର ଆମ ତାରା ଭାଇ ତ, ଆମ ତାରା ଭାଇ।
ଆମ ବା ଆମର ବି ହେବେ, ବ୍ୟସ୍ତ ହୁଅନି। ହଁ
ଆରେ ଆମ ତାରା ଭାଇ କାମ ଦେଖି ନବୀନ ଗଲେଣି ସବୁ ଶିଖି।
ଆଚ୍ଛା।
ହଁ ହଁ
ଆମ ତାରା ଭାଇ କାମ ଦେଖି ନବୀନ ଗଲେଣି ସବୁ ଶିଖି।
ହଁ
ଆଗ ପାଟି ମାରୁଥିଲା ଖାନି, ଏବେ ରଡ଼ିକିରି କହିଲେଣି।
ହଁ
ହଁ ହଁ।
ଆଗ ପାଟି ମାରୁଥିଲା ଖନି, ଏବେ ରଡ଼ିକିରି କହିଲେଣି। ଧ୍ରୁବ ସାହୁ ତାଙ୍କୁ ଉତ୍ସାହ ଦେବାକୁ, ଧ୍ରୁବ ସାହୁ ତାଙ୍କୁ ଉତ୍ସାହ ଦେବାକୁ ସ୍ପିକର ମାଇକି ଭାଙ୍ଗିବାର।
ହୁଁ ହଁ,
ହୁଁ।
ଧ୍ରୁବ ସାହୁ ତାଙ୍କୁ ଉତ୍ସାହ ଦେବାକୁ ସ୍ପିକର ମାଇକି ଭାଙ୍ଗିବାର।
ଆଉ ବିରୋଧରେ ଅଛି, ବିରୋଧ କରିବୁନି
ଆମ ତାରା ଭାଇ ପାରିବାର ସବୁ ଗୁଣ୍ଡା କାମେ ଧୁରନ୍ଧର। ଆରେ ପେପର ଫିଙ୍ଗିବା, ମାଇକି ଭାଙ୍ଗିବା, ଏ ବୁଝିଲ କୁଆଡ଼େ ଯିବ ତମେ?
ହଁ,
ସେ ସ୍ୱାଦ ହୋଟେଲ।
ଆରେ ପେପର ଫିଙ୍ଗିବା, ମାଇକି ଭାଙ୍ଗିବା, ପୋଡ଼ିୟମରେ ତ ଚଢ଼ିବାର, ତମ ପୋଡ଼ିୟମରେ ତ ଚଢ଼ିବାର। ଆମ ତାର ଭାଇ ପାରିବାର ସବୁ ଗୁଣ୍ଡା କାମେ ଧୁରନ୍ଧର।
ବହୁତ ବଢ଼ିଆ।
ବାह
ଯିଏ ବିରୋଧୀ ସିଏ ହେଉଛି ସବୁଠୁ ଅତି ଆପଣାର।
ଆଚ୍ଛା।
ଯିଏ ବିରୋଧୀ ସିଏ ସବୁଠୁ ବେଶୀ ଅତି ଆପଣାର। ସ୍ୱାମୀ ସ୍ତ୍ରୀଙ୍କୁ ଦେଖୁନାହାନ୍ତି, ଦି ଜଣ ଯାକ ଆଜୀବନ ଦି ଜଣଙ୍କର ବିରୋଧୀ, କିନ୍ତୁ ଦି ଜଣ ଦି ଜଣଙ୍କର ଅତି ଆପଣାର।
ହଁ
ହଁ
ହେଲେ ଆମ ଗାଁ ବୀର ଯେମିତି ବିରୋଧୀ ଭୂମିକାରେ ନବୀନଙ୍କୁ ଦେଖିଦେଲା, ଆମ ଗାଁ ବୀର ଯେମିତି ବିରୋଧୀ ଭୂମିକାରେ ନବୀନଙ୍କୁ ଦେଖିଦେଲା, କହିଲା ଧେତ୍ ତେରିକା, ଭୁଲ ହେଇଗଲା, ୟାଙ୍କୁ ଏଇ ଭୂମିକାଟା ବହୁ ବର୍ଷ ଆଗରୁ ଦବାର ଥିଲା।
ଆହା ହେଲା ଠିକ।
କଣ କହୁଛ ମ?
ହଁ
କି ଚଞ୍ଚଳ, କି
ହଁ
ଆହା ହଁ, ଧ୍ରୁବ ସାହୁଠୁ ଶିଖିଛନ୍ତି।
ଚିନ୍ତା କିରେ ଭାଇ, କି ଚଞ୍ଚଳ, କି ଚିନ୍ତା କିରେ ଭାଇ। ସ୍ୱୟଂ ଶାସକ ବି ଖୁସି ହଉଥିବେ ଏମିତି ବିରୋଧୀ ଦଳ ନେତାଙ୍କୁ ପାଇ।
ହଁ
ଆହା
ଯେଉଁମାନେ ଜୟନାରାୟଣ କି ସୁରଙ୍କୁ ଏଥର ମିସ୍ କରୁଥିବେ, ଯେଉଁମାନେ ଜୟନାରାୟଣ କି ସୁରଙ୍କୁ ଏଥର ମିସ୍ କରୁଥିବେ, ଏବେ ରାଜନଗରରୁ ଧ୍ରୁବଙ୍କ ପାଇକି ଖୁସି ହଉଥିବେ ଯେମିତି ହଉଛନ୍ତି ଆଜ୍ଞା।
ହୁଁ ହଁ
ହଉଛନ୍ତି ତ ଲୋକ।
ବୀରର କହିବା କଥା, ଭଗବାନ ନବୀନଙ୍କୁ ଆହୁରି ଶକ୍ତି, ଆହୁରି ସୁସ୍ଥତା ଦିଅନ୍ତୁ, ସେ ବର୍ଷ ବର୍ଷ କାଳ ଧରିକି ଆମର ଏମିତି ବିରୋଧୀ ଦଳ ନେତା ହେଇକି ରହନ୍ତୁ।
ରହନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ରାଜ୍ୟର ରାଜନୈତିକ ପାଣିପାଗ ବଦଳି ଯାଇଛି ଗତ କିଛି ମାସ ଧରିକିରି।
ହୁଁ
ତ ଏପଟ ଥିବା ଲୋକ ସେପଟ ଆଡ଼କୁ ଧୀରେ ଧୀରେ ଆଉଛନ୍ତି।
ଆଉ
ହୁଁ
କେମିତି ପରିସ୍ଥିତିକୁ ନେଇକି ଗୋଟେ ସୁନ୍ଦର କଥା ଶୁଣୁଛି, ଶୁଣନ୍ତୁ।
ଆଚ୍ଛା।
ଜଣେ ଶଙ୍ଖ ଦଳିଆ ନେତା ଯୁବକ, ଶଙ୍ଖ ଦଳିଆ ଯୁବକ ଜଣେ ରାସ୍ତାରେ ଗାଇ ଗାଇ ଯାଉଥିଲେ।
ହୁଁ
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ।
ଆହା ଆଚ୍ଛା।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ।
ଆହା
ତୁ ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ଆହା
ତୁ କହିଦେ ମତେ ଥରେ ଖାଲି, I love you, I love you.
ଆହା ହା
ସେଇ ବାଟ ଦେଇକି ଆଜ୍ଞା ଦି ଜଣ ଝିଅ ଯାଉଥିଲେ। ଏଇ ଗୀତକୁ ଶୁଣିଲେ, ହସା ହସି ହେଲେ।
ହଁ
ପ୍ରଥମ ଝିଅ କହିଲା, ମୁଁ ବୋଧେ ଆଜି ଭାରି ସୁନ୍ଦର ଦିଶୁଛି।
ହଁ
ପ୍ରଥମ ଝିଅ କହିଲା, ମୁଁ ଆଜି ବୋଧେ ଭାରି ସୁନ୍ଦର ଦିଶୁଛି। ଦ୍ୱିତୀୟ ଝିଅ କହିଲା, ଆଲୋ ଆଲୋ, ତୁ ଏଇଆ ଭାବିଲୁ କି?
ହଁ
ସିଏ ପରା ଶଙ୍ଖ ଦଳର ଯୁବ ନେତା, ଆଗରେ ଯୋଉ MLA ଯାଉନି ନୂଆକିନି ଜିତିଛି, ତାକୁ ଦେଖିକିରି ଏ ଗାଉଛି ଚାଲିରେ ତୋର ପଦ୍ମ ଫୁଟେ ନୀଳ କଇଁ।
ଓହୋ।
କହିଲା, ହେଇଠି ଆହୁରି କଣ ଗାଇଲାଣି ଶୁଣୁନୁ, କଣ ଗାଇଲା? ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ। ଆଉ ଗୋଟେ ଟୋକା ଗାଉଛି ଆଜ୍ଞା। ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଧାଇଁ ଧାଇଁ।
ହଁ,
ପାଗଳ କରିଛି ଯିଏ
ଆଚ୍ଛା,
ଆହା
ମତେ, ପାଗଳ କରିଛି ଯିଏ, ସେଇ ନେତାଟି ତୁ। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା କୋଇଲି କୁହୁ। ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ।
ପାଏ ନାହିଁ
ଝିଅ କହିଲା ବୁଝିଗଲି ବୁଝିଗଲି, ଏଇଟା ତାହେଲେ କଂଗ୍ରେସ ଟୋକାଟା, ଆଉ ହାତ ପାଉନାହିଁ ବୋଲି କହୁଛି।
ଆଚ୍ଛା,
ଆଉ ଏଇଭଳିଆ ଅବସ୍ଥା ଏମାନଙ୍କର ଆଜ୍ଞା।
ହାତଟା ପାଉନି ଆଉ। ହଁ,
ତ ଆଗକୁ କ'ଣ ମିଶା ଭଳିଆ ହଉଛି ଦେଖିବା।
ଓକେ, ବହୁତ ବଢ଼ିଆ। ଯେ ବର୍ତ୍ତମାନ ଯେଉଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କୁଆଡ଼େ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲ କରୁଥିବା ସେ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ହୁଏ, ଠିକ୍ ଅଛି,
ପାଣ୍ଡିଆନ ତ ଆଉ।
ଖୋଲିକି କହିଦେବେ ତ ଆଉ।
ସେ ସମୟରେ ଆଲୋଚନା କରିବା।
ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର
ଆହା
ଆହା,
କାହିଁ ଛାଡ଼ି ଯାଇଛ ହେ ପାଣ୍ଡିଆନ ସାର। ଏ ଅଗଣା
ଓ ହୋ ହୋ ହୋ,
ଆହା
ଏ ଘର ଏ ଦାଣ୍ଡ ଦୁଆର ସବୁ ଲାଗେ ପର, ଆଉ ହଉ ନାହିଁ କାହିଁ ସଭା ତମର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର
ଆ ହା ହା ହା,
ଆହା
କାହିଁ ଛାଡ଼ି ଗଲ କୁହ ପାଣ୍ଡିଆନ ସାର। ଶାଶୁ ଡରେ ଦିନେ ହୋଇନାହୁଁ ବାହାର, ତମ ସଭାରେ ନାଚିଛୁ ଆମେ ଥରକୁ ଥର। ଏ ଅଗଣା ଏ ଘର
ବହୁତ ବଢ଼ିଆ।
ହୁଁ
ଏ ଦାଣ୍ଡ ଦୁଆର।
ହେ ନାନୀ ତାମିଲ ଟୋକାଟା କି ମନ୍ତର କଲା,
ହଁ
ହୁଁ,
ହେ ନାନୀ ତାମିଲ ଟୋକାଟା କି ମନ୍ତର କଲା, ନେତା ମନ୍ତ୍ରୀ ଦଳୀୟ ମୁଖ୍ୟକୁ ସଭିଙ୍କୁ ନଚଉଥିଲା ରେ, ନେତା ମନ୍ତ୍ରୀ ଦଳୀୟ ମୁଖ୍ୟକୁ ସଭିଙ୍କୁ ନଚଉଥିଲା।
ଆହା,
ତମେ କହୁଅଛ ପାଣ୍ଡିଆ କାଳେ ଭଲ କାମ କରୁଥିଲା,
ହଁ,
ହଁ
ତମେ କହୁଅଛ ପାଣ୍ଡିଆ କାଳେ ଭଲ କାମ କରୁଥିଲା, ସେଇ ଭଲ କାମ ଦେଖ ବିଜେଡି ସାତ ପାଞ୍ଜିରୁ ଗଲା,
ଯାଉନ 5T school ଦେଖିବ, ଲୋକ ଭୋଟ ଦେବେନି ଆମେ କଣ କରିବୁ?
ସେଇ କାମରୁ ଦେଖ ବିଜେଡି ସାତ ପାଞ୍ଜିରୁ ଗଲା। ହେ ନନି ତାମିଲ ଟୋକାଟା କି ମନ୍ତର କଲା, ନେତା ମନ୍ତ୍ରୀ ଦଳୀୟ ମୁଖ୍ୟଙ୍କୁ ସଭିଙ୍କୁ ନଚଉଥିଲା ରେ, ନେତା ମନ୍ତ୍ରୀ ଦଳୀୟ ମୁଖ୍ୟଙ୍କୁ ସଭିଙ୍କୁ ନଚଉଥିଲା। ଦଳ ହାରିବାରେ ପାଣ୍ଡିଆନର ନାହିଁ ଦୋଷ ଯଦି କୁହ,
ହଁ,
ହଁ,
ଦଳ ହାରିବାରେ ପାଣ୍ଡିଆନର ନାହିଁ ଯଦି ଦୋଷ କୁହ,
ନାଇଁ ଦୋଷ।
କିଛି ନାହିଁ।
ତା ବିରୁଦ୍ଧେ ଆକ୍ସନ କାହିଁ ନ ନେଇ ତୁମେ ଶୁଅ ହୋ, ତା ବିରୁଦ୍ଧେ ଆକ୍ସନ ନ ନେଇ କାହିଁକି ତମେ ଶୁଅ।
ଆକ୍ସନ କାଇଁ?
ଯେ ଗୋଟେ କଥା ବୁଝି ହେଲା ନାହିଁ, ଆକ୍ସନଟା କିଏ ନବ କି ଏବେ?
ହଁ
ହଁ, ତାକୁ କହୁଛନ୍ତି
ଇଏ କ'ଣ ତାଙ୍କୁ ପଚାରୁଛନ୍ତି? ଭାଇ, ଲକ୍ଷେ ଟଙ୍କାର ପ୍ରଶ୍ନ ଏବେ ପୁଅକୁ ପଚାରେ ବାପ,
ତାଙ୍କ ଦଳ
ହୁଁ,
ଲକ୍ଷେ ଟଙ୍କାର ପ୍ରଶ୍ନ ଏବେ ପୁଅକୁ ପଚାରେ ବାପ, ପାଣ୍ଡିଆନ ଭଲ କି ଖରାପ?
ଆହା, ଖରାପ।
ଆଚ୍ଛା,
ଭଲ।
ହଇରେ ପୁଅ, ବାପ ପଚାରିଲା, ହଇରେ ପୁଅ, ଶଙ୍ଖ ଦଳିଆଙ୍କ ସହିତ ତାଙ୍କ ସମ୍ପର୍କ ଏମିତି ଗହନ, ଭିତରେ ସମସ୍ତେ ଭୁଟୁ ଭୁଟୁ, ହେଲେ ଉପରକୁ ଚୁପ୍, ନାଇଁ କହନ ନାଇଁ କହନ।
ହୁଁ ହୁଁ, ନାଇଁ କହନ
ପୁଅ କହିଲା, ନବୀନ ବାବୁ ତ ଏବେ ବି କହୁଛନ୍ତି ବାବି ପାଣ୍ଡିଆନ ହଉଛନ୍ତି କର୍ମବୀର।
ହଁ,
ହଁ,
ପୁଅ କହିଲା, ନବୀନ ବାବୁ ତ ଏବେ ବି କହୁଛନ୍ତି ବାବୁ ପାଣ୍ଡିଆନ ହଉଛନ୍ତି କର୍ମବୀର, ତାମାନେ ତାଙ୍କର କିଛି ହାରିବାର ଦୋଷ ନାହିଁ, ସବୁ ଦୋଷ କର୍ମୀ ଆଉ ନେତାମାନଙ୍କର।
ନେତାଙ୍କର।
ଆଚ୍ଛା,
ବାପା କହିଲା ହଁ ହଁ, ବାପ କହିଲା ହଁ ହଁ, ଆଉ ଗୋଟେ ଦାମୀ ପ୍ରଶ୍ନ ବି ଅଛି ମୋ ମନରେ ଖାଲି ଗୋଳେଇ ହେଇକି। ବାପ କହିଲା ହଁ ହଁ, ଆଉ ଗୋଟେ ଦାମୀ ପ୍ରଶ୍ନ ବି ଅଛି ମୋ ମନରେ ଖାଲି ଗୋଳେଇ ହେଇକି। ଭୋଟ ପ୍ରଚାର ବେଳେ ତା ଅଣ୍ଟା ଭାଙ୍ଗିଦେବେ କହୁଥିଲେ, ଏବେ କିଛି ଆକ୍ସନ ହଉନି କାହିଁକି?
କର୍ଣ୍ଣ
ପାଣ୍ଡିଆନ ସାଙ୍ଗେ କରିଥିଲ ଭାବ ହାଇ, ମିଶେଇ ବିଜେଡ଼ି ପାର୍ଟିରେ।
ହଁ, ଆଚ୍ଛା,
ଭଲ ଲୋକ ଆଉ।
ପାଣ୍ଡିଆନ ସଙ୍ଗେ କରିଥିଲ ଭାବ ହାଇ, ମିଶେଇ ବିଜେଡ଼ି ପାର୍ଟିରେ। ଯାଉ ଯାଉ ସେ ତ ଦଗା ଦେଇ ଗଲା, ଯାଉ ଯାଉ ସେ ତ ଦଗା ଦେଇ ଗଲା, ପାଟିକି ମିଶେଇ ମାଟିରେ।
ଆହା,
120ରୁ 51 ହେଲ, ତଥାପି ଶିଖିନ ବୁଦ୍ଧି।
ଓ
120ରୁ 51 ହେଲ, ତଥାପି ଶିଖିନ ବୁଦ୍ଧି।
ତଥାପି ଶିଖିନ ବୁଦ୍ଧି,
12 MP ଥିଲ ଶୂନ ହୋଇଲ, 12 MP ଥିଲ ଶୂନ ହୋଇଲ, ପାଣ୍ଡିଆ ବୁଦ୍ଧିରେ ଛନ୍ଦି।
12 MP ଥିଲା
ତାର ବୋଲେ ପଡ଼ି ହୁଡ଼ିଲେ ନବୀନ ହେ, ତାର ବୋଲେ
ହାୟ,
ବୋଲେ ପଡ଼ି
ପଡ଼ି ହୁଡ଼ିଲେ ନବୀନ। ସରକାର ହୋଇଲ ଛୁଟିରେ, ପୁଣି ବିଜେପି ଅନେଇ ବସିଛି, ପୁଣି ବିଜେପି ଅନେଇ ବସିଛି, ଖଞ୍ଜ ଦେଖି ଦବ କୁଟିରେ।
ଆଉ ନା
ପାଣ୍ଡିଆନ ସଙ୍ଗେ କରିଥିଲ ଭାବ ତମେ ମିଶେଇ ବିଜେଡି ପାର୍ଟିରେ।
ଆପଣ ଏତେ ସବୁ କଥା ଲୋକମାନଙ୍କ କଥା ତ ଜାଣିଲେ, ଟିକେ ମଦୁଆମାନଙ୍କ କଥା ବି ଶୁଣିବା।
ହଁ,
ଏଥର ରାକ୍ଷୀ ବାନ୍ଧି ଲକ୍ଷେ ମହିଳା ନିଶା ନିବାରଣ କରିବେ ବୋଲି ଶୁଣି ମଦୁଆଙ୍କ ମହଲରେ ପଡ଼ିଲା ଭାଳେଣି।
ଭାଳେଣି।
ଜଣେ କହିଲା, ଭାଇ ମୁଁ ମୋ ମାର ମୁଣ୍ଡ ଛୁଇଁ ମଦ ପିଇବିନି ବୋଲି ଶପଥ କରିଥିଲି। ହେଲେ ଜଣେ ମଦୁଆ କହିଲା, ମୁଁ ତୋର ରକ୍ତରେ ଭାଇ ହେଲି, ତେଣୁ ପୁଣି ଭାଇର ମୁଣ୍ଡ ଛୁଇଁକି ମଦ ପିଇବି ବୋଲି ପୁଣି ଶପଥ କରିଦେଲି।
ଆହା, ଶପଥ କଲେ ଭାଇର
ମଦ ପିଇବି ବୋଲି।
ହଁ, ହେଲେ ଏଥର ଯଦି ଭଉଣୀମାନେ ଶପଥ କରେଇବେ ରାକ୍ଷୀ ବାନ୍ଧି, ମୁଁ ତ ଆଉ ମଦ ପିଇ ପାରିବିନି ରେ ଭାଇ, ହେଇଯିବି ପୁରା ଛନ୍ଦି।
ହଁ ଆହା ହଁ
ହଁ
ସମସ୍ତେ ଉପାୟ ଶୂନ୍ୟ ହେଇ ଚାହିଁଲେ ଆସରର ବରିଷ୍ଠ ଘୋଡ଼ା ମଦୁଆଙ୍କୁ ଏ ଘଟଣାର ସମାଧାନ ପାଇଁ।
ହଁ
ହଁ
ଆଚ୍ଛା।
ସମସ୍ତେ ଏଥର ଉପାୟ ଶୂନ୍ୟ ହେଇ ଚାହିଁଲେ ଆସରର ବରିଷ୍ଠ ଘୋଡ଼ା ମଦୁଆକୁ ଏ ସମସ୍ୟାର ସମାଧାନ ପାଇଁ। ଘୋଡ଼ା ମଦୁଆ ହସି କରି କହିଲେ, ତମେ ବ୍ୟସ୍ତ ହଉଛ କାଇଁ କିରେ?
ହୁଁ
ଭିକେ ପାଣ୍ଡିଆନଙ୍କ କଥା କ'ଣ ତମର ମନେ ନାହିଁ?
ହଁ
ହଁ
ହଇରେ, ତାଙ୍କୁ ଅସଂଖ୍ୟ ମହିଳା ରାକ୍ଷୀ ବାନ୍ଧି କରିନଥିଲେ କି ଭାଇ?
ଭାଇ।
ହଁ
ହଁ
କହିଲା, ହଇରେ, କହିଲା, ଆରେ ତାଙ୍କୁ ଅସଂଖ୍ୟ ମହିଳା ରାକ୍ଷୀ ବାନ୍ଧି କରିନଥିଲେ କି ଭାଇ?
ଭାଇ,
ଶପଥ କରି ତାଙ୍କ ଭଉଣୀମାନେ, ଶପଥ କରି ତାଙ୍କର ଭଉଣୀମାନେ କ'ଣ ଟିପ ଦେଇଦେଲେ କି ଜିତେଇ?
ଆ
ଆରେ ସତେ ତ, ଏ କଥା ଭାବି ସବୁ ମଦୁଆ ଖୁସିରେ ପଡ଼ିଲେ ଡେଇଁ। ସେଠି ଉପସ୍ଥିତ ଟୋକା ମଦୁଆଟେ କହିଲା, ଆମର ଏଇ ଯୋଉ ଆଫେୟାର ଫାଫେୟାର ମାମଲାରେ ଆଗ ଯିଏ ଭାଇ, ତାପରେ ଅସଲରେ ସେଇ।
ହୁଁ ଆହା
ଦିନେ ଦେଖିବ ହଠାତ ଦି ଜଣ ଯାକ ମିଶିକି ଯାଇ କରୁଥିବେ ପିଆ ପିଇ।
ହଁ,
ଏଥର ମଦୁଆ ମାନେ ହୁଡ଼ି ଛାଡ଼ିଲେ, ହଉ ଯେତେ ବ୍ରତ, ହଉ ଯେତେ ନିଶା ନିବାରଣ, ଆମର ଚିନ୍ତା ନାହିଁ, ଆମର ଚିନ୍ତା ନାହିଁ।
ଆହା ହୁଁ ହଁ
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ୟା ଭିତରେ ଆମେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ବ୍ୟଙ୍ଗ କବିତା ମାଧ୍ୟମରେ ଆମେ ଶୁଣିଲେ। ବର୍ତ୍ତମାନ ସମୟ ଆସୁଛି କବିମାନଙ୍କର ବଳ କେତେ ପରଖିବା, ଅର୍ଥ ନିଜସ୍ୱ ରଚନା ନିଜସ୍ୱ ଶୈଳୀରେ କବିଙ୍କ କବିତା ଶୁଣିବା। ପ୍ରଥମେ ଡକ୍ଟର କୁଳାଙ୍ଗାର।
କବିତା ବନ୍ୟା ଦର୍ଶନ। ଏଇ ବର୍ଷା ଦିନ କିଛି କିଛି ଜାଗାରେ ବନ୍ୟା ଅବସ୍ଥା ବି ଆପଣ ଦେଖିଛନ୍ତି।
ହଁ,
ହେଲେ ଆମ ରାଜ୍ୟରେ ତ ବନ୍ୟା ନାହିଁ ବୋଲି ବୋଧେ ଘୋଷଣା ହେଇଛି। ଏଇଟା ଏଥିପାଇଁ ବିହାର, ହିମାଚଳ ପ୍ରଦେଶ ଏମାନଙ୍କୁ ବନ୍ୟା ସହାୟତା ମିଳିଛି।
ହଁ
ଆଚ୍ଛା
ତ କବିତା ବନ୍ୟା ଦର୍ଶନ।
ହୁଁ
ବନ୍ୟା ଦର୍ଶନ ବୋଲେ ବନ୍ୟା ଦେଖିବା ହୋଇପାରନ୍ତି, ବନ୍ୟା ଦର୍ଶନ କଲେ ବନ୍ୟା ଫିଲୋସଫି ବି ଆପଣ ଭାବିପାରନ୍ତି।
ଆଚ୍ଛା
ନେତାଙ୍କ ଶରୀରରେ ବହୁ ପ୍ରକାର ଭୂତ ସବାର ହୁଅନ୍ତି।
ଆଚ୍ଛା।
ନେତାଙ୍କ ଶରୀରରେ ବହୁ ପ୍ରକାର ଭୂତ ସବାର ହୁଅନ୍ତି, ତେଣୁ ସେ କ୍ଷମତା ପାଇଗଲେ ବିଶେଷଜ୍ଞଙ୍କର ବୋପା ବୋଲାନ୍ତି।
ଆହ
ଯିଏ ନିଶ ଉଠିଲା ପରେ ବି ଘୋଷି ପାରିନଥାଏ ପଣିକିଆ, ଯିଏ ନିଶ ଉଠିଲା ପରେ ବି ଘୋଷି ପାରିନଥାଏ ପଣିକିଆ, ସେ ବିଦ୍ୟାଳୟ ଓ ଶିକ୍ଷା ଦାୟିତ୍ୱରେ ରହି ଜ୍ଞାନ ଦେଇପାରେ ଠିଆ ଠିଆ।
ପଣିକିଆ।
ଆହ
ବାহ ବାହ
ଯିଏ 20 ବାଲିରେ ଗୋଟେ ସିମେଣ୍ଟ ଫେଣ୍ଟି ପୋଲ ଗଢ଼ି ଷ୍ଟାମ୍ପ ମାରୁଥିବେ ସ୍ଥାୟିତ୍ୱରେ, ଯିଏ 20 ବାଲିରେ ଗୋଟେ ସିମେଣ୍ଟ ଫେଣ୍ଟି, ହଁ, କାମ ପୋଲ ଗଢ଼ି ଷ୍ଟାମ୍ପ ମାରୁଥିବେ ସ୍ଥାୟିତ୍ୱରେ, ସିଏ ବି ଦିନେ ରହିପାରେ ବିଜ୍ଞାନ ଓ କାରିଗରୀ କୌଶଳ ଦାୟିତ୍ୱରେ।
ହୁଁ
ଦାୟିତ୍ୱ।
ଆହ
ବାହ ବାହ
ମାନବ ଜୀବନ ଉର୍ଦ୍ଧ୍ୱମୁଖୀ ହେଲେ ମଣିଷରୁ ମନ୍ତ୍ରୀ ହୁଅନ୍ତି।
ହଁ
ହଁ
ଓ
ମାନବ ଜୀବନ ଉର୍ଦ୍ଧ୍ୱମୁଖୀ ହେଲେ ମଣିଷରୁ ମନ୍ତ୍ରୀ ହୁଅନ୍ତି। ମଣିଷ ଖାଲି ଦେଖନ୍ତି, ହେଲେ ମନ୍ତ୍ରୀ ଉଭୟ ଦେଖନ୍ତି ଓ କହନ୍ତି। ଗୁଳିକାଣ୍ଡ ହେଲେ ସିଏ ଯାଆନ୍ତି ଦେଖିବାକୁ,
ହୁଁ
ହୁଁ
ଗୁଳିକାଣ୍ଡ ହେଲା ସିଏ ଯିବେ ଦେଖିବାକୁ, ଆଳୁ ଦର ବୃଦ୍ଧି ହେଲା ମନ୍ତ୍ରୀ ଯିବେ ଦେଖିବାକୁ,
ଦେଖିବ
ହୁଁ
ହୁଁ
ଦୁଷ୍କର୍ମ ହେଲା ମନ୍ତ୍ରୀ ଯିବେ ଦେଖିବାକୁ, ହଁ, ବିଦେଶରେ ନୂଆ କାରିଗରୀ କୌଶଳ ଉଦ୍ଭାବନ ହେଲା ମନ୍ତ୍ରୀ ଯିବେ ଦେଖିବାକୁ।
ହୁଁ
କିନ୍ତୁ ଯିଏ କିଏ ଯଦି ଧନ୍ୟ ହେଲେ ସିଏ ଯାଆନ୍ତି ଦେଖିବାକୁ, କିଏ ଯଦି ଧନ୍ୟ ହେଲେ ପୁରସ୍କାର ପାଇଲେ ସିଏ ଯାଆନ୍ତି ଦେଖିବାକୁ, କିଏ ଯଦି ଧନ୍ୟା ହେଲା ସିଏ ଯିବେ ଦେଖିବାକୁ, ଆଉ ଯଦି ବନ୍ୟା ହେଲା ମନ୍ତ୍ରୀ ବି ଯିବେ ଦେଖିବାକୁ।
ଦେଖିବାକୁ।
ଆ
ହୁଁ
ମନ୍ତ୍ରୀ ଜଣେ ବ୍ୟୋମଯାନ ଚଢ଼ି ବନ୍ୟାଞ୍ଚଳ ଦେଖିବାକୁ ଯାଇଥିଲେ ଉଡ଼ି।
ବୁଢ଼ୀ।
ଆ
ହୁଁ
ଗରିବର ମଣିଷର କଷ୍ଟାର୍ଜିତ ଧନକୁ ସଞ୍ଚିଲା ପରି ଠଣାରେ, ଗରିବ ମଣିଷ ତା କଷ୍ଟାର୍ଜିତ ଧନକୁ ସଞ୍ଚିଲା ପରି ଠଣାରେ। ମନ୍ତ୍ରୀ ଦେଖିଲେ ବନ୍ୟା ଦୁର୍ଦ୍ଦଶାକୁ ଉଡ଼ାଜାହାଜର ସିଲ୍ କରା ଛୋଟ କାଚ କଣାରେ।
ବା
ଯେବେ ଦେଖିକି ଦେଖିକିରି ହାଲିଆ ହେଲେ, ମନ୍ତ୍ରୀ ଉଡ଼ାଜାହାଜରୁ ଓହ୍ଲେଇ ଗଲେ। ଆଶ୍ଚର୍ଯ୍ୟ, ମନ୍ତ୍ରୀଙ୍କ ଆଖିରେ ଲୁହ। ଆଶ୍ଚର୍ଯ୍ୟ, ଏବେ ମନ୍ତ୍ରୀଙ୍କ ଆଖିରେ ଲୁହ। ଲୁହ ନୁହେଁ ତ ତାକୁ ନଈ ବୋଲି କୁହ।
ଆଚ୍ଛା ଆଚ୍ଛା,
ସାମ୍ବାଦିକ କଥା ହେଲେ, ମନ୍ତ୍ରୀ ମହାଶୟ ବୋଧେ ମଣିଷ ପାଲଟି ଗଲେ।
ଆହା,
ସାମ୍ବାଦିକ କୁହାକୁହି ହେଲେ, ମନ୍ତ୍ରୀ ମଣିଷ ବୋଧେ, ମନ୍ତ୍ରୀ ମହୋଦୟ ବୋଧେ ମଣିଷ ପାଲଟି
ମନ୍ତ୍ରୀ ବୋଧେ
ମଣିଷ
ମଣିଷ ହେଇଗଲା।
ଗଲେ। ଯେତେ ଯିଏ ପଚାରୁଥାନ୍ତି, ମନ୍ତ୍ରୀ ବହୁବାର ଓଠକୁ ଓଠ ଚାପି ଏମିତି ଚେଷ୍ଟା କ'ଣ ଗୋଟେ କହିବାକୁ ଚେଷ୍ଟା କରୁଥାନ୍ତି, ହେଲେ ପ୍ରକାଶ କରି ନପରି ଖାଲି ଲୁହ ଝରାଉଥାନ୍ତି।
ଆହା,
ମଣିଷ ହେଇଯାଇଛନ୍ତି ଆଉ।
ମଣିଷ ହେଇଯାଇଛି।
ମନ୍ତ୍ରୀ ଲୁହରେ ନିଜ ପୋଷାକ ଭିଜାଇ ସର୍ବକାଳୀନ ରେକର୍ଡକୁ ଭଙ୍ଗ କଲେ। ଆପଣଙ୍କ ନ୍ୟୁଜ ଚ୍ୟାନେଲ କଣ ଏ ସୁବିଧା ପାଇକି ତାର ସିଧା ପ୍ରସାରଣ କଲେ।
ବା ବା,
ବିରୋଧୀ କହିଲେ ଏଟା ନିର୍ବାଚନୀ ଲୁହ, ଆଉ କିଏ କହିଲା ୟାକୁ ଲୁହ ନୁହଁ ଥୋପା ଥୋପା ଭୋଟ ବୋଲି କୁହ।
ନିର୍ବାଚନୀ ବା ବା ବା,
ଗୋଟେ ଚ୍ୟାନେଲ ତ ବିଭିନ୍ନ ସହରରୁ କ୍ୟାମେରା ଆଗରେ ଠିଆ କରେଇ ମତାମତ ନେଲା ଏ ବିଷୟରେ ଜନଗଣ ଠାରୁ।
ଆହା,
ଆପଣ ଯାଇକି ବୁଲିକି ମଝିରେ ଆଣୁନଥିଲେ? କହୁ କହୁ ସିଧା ପ୍ରସାରଣରେ ଜଣେ କହିଦେଲା, ଆମେ ଆଜି ଭାରି ଖୁସି ଆଜ୍ଞା, ଆପଣ ଆଜି ଯାଏଁ ଆମକୁ କନ୍ଦାଉଥିଲେ, ଆଜି ଯାହା ହଉ ଟିକେ ନିଜେ ବି କାନ୍ଦିଲେ।
କାନ୍ଦିଲେ, ବା
ଦଳୀୟ ସମର୍ଥକ ତାଙ୍କୁ ଧକ୍କା ମାରି ତଡି ମନ୍ତ୍ରୀଙ୍କ ସମର୍ଥନରେ ସାରିଦେଲେ ଡିକ୍ସନାରୀର ପ୍ରଶଂସାମୂଳକ ଶବ୍ଦ ଯାକ।
ଆହା,
ଏମିତି 4 ଘଣ୍ଟା ଗଲା, ହେଲେ ମନ୍ତ୍ରୀଙ୍କ ଆଖିରୁ ଲୁହର ପରିମାଣ କମିବ କ'ଣ, ଆହୁରି ବଢ଼ି ଚାଲିଥିଲା।
ବଢ଼ିଲା ବଢ଼ିଲା,
ଆଉ ତାର ପ୍ରଭାବରେ ମୁହଁଟା ବି ଫୁଲି ଉଠୁଥିଲା।
ଆହା,
ଆଉ କିଛି ଘଣ୍ଟା ପରେ ସନ୍ଦେହ ହେଲା ଜଣେ ଚୋପା ଛଡ଼ା ସାମ୍ବାଦିକଙ୍କ ମନରେ।
ଓ
ଏ ଖବର ମନ୍ତ୍ରୀଙ୍କ ଘର ଲୋକ ଯେବେ ପାଇଲେ, ତାଙ୍କ ଘରୋଇ ଡାକ୍ତରଙ୍କୁ ଧରି ସିଧା ସ୍ପଟ ଉପରକୁ ଧାଇଁଲେ।
ଆସିଲେ, ହଁ, ବା,
ପହଞ୍ଚିଲା ପରେ ଡାକ୍ତର କହିଲେ, ସାରଙ୍କ ପୁରୁଣା ରୋଗଟା ବାହାରିଛି।
ଆହା
ପହଞ୍ଚିଲା ପରେ ଡାକ୍ତର କହିଲେ, ସାରଙ୍କ ପୁରୁଣା ରୋଗଟା ବାହାରିଛି, ପୋକ ମରା କଳ ଦାନ୍ତଟା ବିନ୍ଧୁଛି। କାଲୁଆ ପାଗରେ ବେମଜାନ ଚଢ଼ାରେ ଦାନ୍ତ ବିନ୍ଧା ପ୍ରଭାବରେ ମନ୍ତ୍ରୀଙ୍କ ଆଖିରୁ ବହୁଥିଲା ଅମାପ ଲୁହର ସିନ୍ଧୁ।
ଆହା,
ଲୋକେ କହିଲେ, ହଉ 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 ଆଜ୍ଞାଙ୍କର ଯେମିତି ହଉ ସେମିତି ମଝିରେ ମଝିରେ ଦାନ୍ତ ବିନ୍ଧୁ।
ବା ବା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଥିଲା ଡକ୍ଟର କୁଳାଙ୍ଗାରଙ୍କର କବିତା। ପରବର୍ତ୍ତୀ କବିତା।
ପରୀକ୍ଷା କରିବା ପାଇଁ ସାଧାରଣ ଜ୍ଞାନ। ମୁଁ ଦିନେ ଘରଣୀକି ପଚାରିଲି ପ୍ରଶ୍ନ, କହିଲ କହିଲ, ଯେଉଁ କେଉଁ ପ୍ରାଣୀ ଜିଇଥିଲେ ଲକ୍ଷେ ମରିଗଲେ ଲକ୍ଷେ?
ହାତୀ।
ଘରଣୀ କହିଲେ ହାତୀ।
ହଁ।
ଆପଣ କ'ଣ ମୋ ଘରଣୀର କ୍ଲାସମେଟ୍ କି?
ଅଲଗା କଥା ହେଇନି ତ କିଛି।
ସିଏ ଆଗୁଆ କେମିତି ଜାଣିଲେ?
ଆଗୁଆ କେମିତି ଜାଣିଲି?
ଦିନେ ପରୀକ୍ଷା କରିବା ପାଇଁ ଘରଣୀଙ୍କ ସାଧାରଣ ଜ୍ଞାନ, ମୁଁ ଦିନେ ଘରଣୀକି ପଚାରିଲି ପ୍ରଶ୍ନ, ପଚାରିଲି କହିଲ କହିଲ, କେଉଁ ପ୍ରାଣୀ ଜିଇଥିଲେ ଲକ୍ଷେ ମରିଗଲେ ଲକ୍ଷେ? ଘରଣୀ କହିଲେ ହାତୀ।
ହଁ।
କେଉଁ ପ୍ରାଣୀ ଜିଇଥିଲେ ଲକ୍ଷେ ମଲେ 5 ଲକ୍ଷ? ଶ୍ରୀମତୀ କହିଲେ କଳିଙ୍ଗ ନଗରର ଆଦିବାସୀ ଜାତି।
ଓ
ବାବା।
କାହିଁକି ନା ପୁଲିସର ଗୁଳିମାଡ଼ ଖାଇ ମଲା ନାହିଁ ଯେ ତା ଦାମ ଲକ୍ଷେ ଟଙ୍କା, ଆଉ ମରିଗଲା ଯେ ସେ 5 ଲକ୍ଷ ଟଙ୍କାରୁ ଅଧିକା। ମୁଁ କହିଲି ଭେରି ଗୁଡ୍, କାଲି ତୁମକୁ ବଜାର ନେଇକି ଖୁଆଇବି ଖାଲି ଫାଷ୍ଟ ଫୁଡ଼୍।
ଓହୋ, ହଁ,
ସବୁ ଯାକ ଉତ୍ତର ଦେଇଛନ୍ତି।
ପୁଣି ଫାଷ୍ଟ ଫାଷ୍ଟ।
ମୁଁ କହିଲି ଭେରି ଗୁଡ୍, କାଲି ତୁମକୁ ବଜାର ନେଇକି ଖୁଆଇବି ଖାଲି ଫାଷ୍ଟ ଫୁଡ଼୍। ଘରଣୀ କହିଲେ ଛାଡ଼ ଏ ଫାଷ୍ଟ ଫୁଡ଼୍ ତୁମେ ପଛେ ଖୁଆଇବ, ତୁମେ ତ ଏତେ ପ୍ରଶ୍ନ ପଚାରିଲ, ତୁମେ ମୋ ପ୍ରଶ୍ନର ଉତ୍ତରଟା ଆଗ କହିବଟି।
ଆଚ୍ଛା।
କହିଲେ ତମେ ତ ଏତେ ପ୍ରଶ୍ନ ପଚାରିଲ, ମୋ ପ୍ରଶ୍ନର ଉତ୍ତରଟା ଆଗ କହିବଟି। କେଉଁ ପ୍ରାଣୀ ଜିଇଥିଲେ ଲାଭ ନାହିଁ କି ମରିଗଲେ ନାହିଁ ଜମା କ୍ଷତି?
ଓହୋ,
ମୁଁ ଟିକେ ଭାବିଲି, ଜିଇଥିଲେ ଲକ୍ଷେ ମଲେ ଲକ୍ଷେ ହାତୀ,
ହଁ
ହଁ,
ଜିଇଥିଲେ ଲକ୍ଷେ ମଲେ 5 ଲକ୍ଷ କଳିଙ୍ଗନଗର ଆଦିବାସୀ ଜାତି।
ହଁ
କେଉଁ ପ୍ରାଣୀ ଜିଇଥିଲେ ଲାଭ ନାହିଁ କି ମରିଗଲେ ନାହିଁ ଜମା କ୍ଷତି?
ଆଦିବାସୀ ଜାତି। ହଁ
ମୁଁ ଟିକେ ଭାବିଲି, କହିଲି କାଉ।
ହଁ
ହଁ,
ଘରଣୀ କହିଲେ କାଉ କାଉ ନୁହଁ, ସେ ପ୍ରାଣୀଟା ତମ ଛଡ଼ା କେହି ନୁହଁ। ଆଉ
ବାह ବାह ବାହ ବାହ।
ହଁ, ଏତେ କହି କହି ସୁନାହାର ଗୋଟେ ଆଣିଲ ନାହିଁ କି ପାଟ ଶାଢ଼ୀ ଗୋଟେ କିଣିଲ ନାହିଁ, କି ଲାଭ ତମେ ବଞ୍ଚିକି ଥାଇ?
ହଁ
ଆଉ ଯେତେ ବୁଝେଇଲେ ନିଜର ନାଁରେ ବୀମା ଫିମା ଗୋଟେ କରୁନ, ମରିଗଲେ ହେଲେ ଲାଭ ହୁଅନ୍ତା ଯେ ତମେ LIC ନାଁ ଧରୁନ।
ହଁ
ଚିନ୍ତା କଲ କେତେ ହିତରେ ଅଛନ୍ତି।
ହଏ ହଏ, ତମେ ଟିକେ ଏବେ କଳିଙ୍ଗନଗର ଯାଆନ୍ତ ନାହିଁ, ଗୁଳିମାଡ଼ ଗୋଟେ ଖାଆନ୍ତ ନାହିଁ।
ହଁ।
ତମେ ଟିକେ ଏବେ କଳିଙ୍ଗନଗର ଯାଆନ୍ତ ନାହିଁ, ଗୁଳିମାଡ଼ ଗୋଟେ ଖାଆନ୍ତ ନାହିଁ, 5 ଲକ୍ଷ ହେଲେ ସୁନାହାର ହେଇ ପାଟ ଶାଢ଼ୀ ହେଇ ଆହୁରି ବି କିଛି ବଳନ୍ତା।
କମ୍ ସେ କମ୍ ଲକ୍ଷେ ଟଙ୍କା ତ ମିଳନ୍ତା।
ବାह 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 ବାह, ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାର୍ଯ୍ୟା ଘରଣୀ ଘରର ଲକ୍ଷ୍ମୀ ତା ନାଁରେ କହିବା କଥା।
ନାଇଁ ନାଇଁ, ତମେ ବାହାରେ ଯାହାକୁ ରଖିଛ ତା ନାଁରେ କହ।
ନା ନା ନାଇଁ, ଘରଣୀ ନାଁରେ କହିବା ଅର୍ଥ ନିଜର ଅଧା ଅଙ୍ଗକୁ କହିବା ସେଇଆ ନା?
ନା ନା, ତା ନାଁରେ କହିବା କଥା।
ହଁ,
ହଁ, ପାରାଲିସିସ୍ ହେଇଯାଉନି କିଏ ଅଧା କେଜାଣି। ଏଇଟା ଗୋଟେ କହୁଛ ସ୍ତ୍ରୀ ମାନଙ୍କ ନାଁରେ, ତମ ଜିଭ ଛିଡି ଯାଉନି?
ମୁଁ ମରିଯାଉଥାଏ।
ଆମେ ସ୍ତ୍ରୀ ଫ୍ରି ନାଁରେ କେବେ କହୁନୁ।
ହଉ ଠିକ ଅଛି।
ଆଉ ତମେ କାହା ନାଁରେ କହୁଛ?
ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ।
ଆହା
ଆହା
ସ୍ତ୍ରୀ କି କାହିଁ କହିବ? ଯାହା ଶାଳୀ ଥବ ଯଦି ସ୍ତ୍ରୀ କି କହିବା କଣ ଦରକାର କି?
ଓହୋ,
ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ ଜମା ମଜା ନାହିଁ, ଯଦି ଶାଳୀ ବୋଲି ଗୋଟେ ନାହିଁ।
ହଁ,
ଧିକ ଜୀବନ ତ ସେଇ ଯାର ସାନ ଶାଳୀ ଗୋଟେ ନାହିଁ।
ଆହା,
ଆହା
ମା ମରିଗଲେ ମାଉସୀଟେ ଥିବ, ଏକଥା ଶାସ୍ତ୍ରରେ ଲେଖା।
ଆହା
ଆହା
ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ ନଥିବ ଛୁଆଙ୍କ ଚିନ୍ତା।
ଆହା,
ଆହା,
ମୋ ଆଡୁ କିଛି ନାହିଁ, କେବଳ ପିଲାମାନଙ୍କ ପାଇଁ ଯାହା ହେଲେ
ପିଲାଙ୍କ ଅଛି,
ଆଚ୍ଛା ଆଚ୍ଛା ଆଚ୍ଛା।
ବାଧ୍ୟ ହଉଛି। ଆଉ
ଭଲ ଭଲ।
ଶାଳୀ ମୋର ପୁଣି ପ୍ରଚଣ୍ଡ କାଳୀ, ଦେଖିବାକୁ ସିଏ ଦକ୍ଷିଣ କାଳୀ।
ଆହା,
ଶାଳୀ ମୋର ପୁଣି ପ୍ରଚଣ୍ଡ କାଳୀ, ଦେଖିବାକୁ ସିଏ ଦକ୍ଷିଣ କାଳୀ, ନୀତି ପାଉଡର ହୁଏ ବଳି।
ଏ ଦେବାଦେବୀଙ୍କ ସହିତ ଅଛି ଆଉ।
ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ।
ଓ, ତମ ଘରଣୀ ତାହେଲେ ଦେବଂଶୀ ଆଉ କଣ? ହଁ,
ନା ନା, ଆମେ ଦେବ ଦେଖିକି ଆଣିଛୁ। ଆଉ ଧିକ ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ। ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯାହାର ଯେମିତି ନାହିଁ ଯଦି ଧରମ ଫରମ କରିକି, ନହେଲେ କୁଆଡ଼ୁ କ'ଣ କରିକି ଧାର ଉଧାର କରଜ କରିକି, ନହେଲେ ଫାଇନାନ୍ସରେ ପଇସା ଆଣିକି ତାକୁ ଦେଇକିରି କଲେଜ ଫଲେଜରେ ଗୋଟେ ଗୋଟେ ଶାଳୀଟେ କର।
ଆରେ ଏଇଟା ପରା ଏଇଟା ସତ୍ୟାନାଶ ମହର୍ଷି ଲେଖିଛନ୍ତି ଇଏଟା।
ହଁ କି?
ଶାଳୀହୀନ ଯେଉଁ ଜନ
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲେ ଭକ୍ତ ସତ୍ୟାନାଶ ଧିକତାଜି।
ଦେଖିଲ ଦେଖିଲ, କେଡ଼େ ସୁନ୍ଦର କଥା।
ଓ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ଡକ୍ଟର ଧର୍ମଛଡ଼ା, ଆପଣଙ୍କ କବିତା।
ବାହାଘର ଗଲା, ଭୋଜି ଭାତ ଗଲା, ହୋଇଲା ଚଉଠି ରାତି।
ଓ ହୋ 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 ହୋ,
ଆହା
ଆମକୁ କହିବା ମାନେ କ'ଣ ଗୋଟା?
ବାହାଘର ଗଲା, ଭୋଜି ଭାତ ଗଲା, ହୋଇଲା ଚଉଠି ରାତି। ଇଏ ମଧୁଶଯ୍ୟା କକ୍ଷେ ସୁନାହାର ନେଇ ସ୍ତ୍ରୀ କି ଦେଲି ମୋ ଭେଟି।
ଆଚ୍ଛା,
ଆହା
ଇଏ ହାରକୁ ଦେଖିଲା, ମୋତେ ବି ଦେଖିଲା, ଚିଲେଇଲା କରି ପାଟି।
ହୁଁ
ଇଏ ତମେ ସେଇ ଲୋକ, ତମେ ସେଇ ଲୋକ କାଠ ଯୋଡ଼ି ବନ୍ଧୁ, ଏ ହାର ମୋ ବେକୁ ନେଇଥିଲ କାଟି,
ହଁ,
ବାह ବାह ବାହ,
ଆହା, ଧରିଛି ଆଉ।
ବହୁତ ବଢିଆ।
ଆହା
ୟା ପରେ ଆସିବା ପରୀକ୍ଷା ଉପରେ।
ହଁ,
ଆଜିକାଲି ପିଲା ପରୀକ୍ଷାରେ କେମିତି କରୁଛନ୍ତି?
ଠିକ ଅଛି।
କ୍ରିକେଟ ବଲ୍ ଆଉ ପରୀକ୍ଷା।
ହୁଁ
କ୍ରିକେଟ ବଲ୍ ବାଡେଇ ବାଡେଇ ଅଣ୍ଟିଲା ନାହିଁ ଯେ ବେଳ।
ହୁଁ,
ଆହା
ଇଏ ମେଟ୍ରିକ ପରୀକ୍ଷା ଆଗ ଦିନ ପପୁ ଦେଖିଲା କ୍ରିକେଟ ଖେଳ।
ହଁ
ହଁ
ପରୀକ୍ଷା ପ୍ରଶ୍ନରେ ଆସିଅଛି ଲେଖ, କିଏ ଆମ ଶୂଦ୍ର ମୁନି? ବିଳମ୍ବ ନ କରି ପପୁ ଲେଖିଦେଲା ମହେନ୍ଦ୍ର ସିଂ ଧୋନି।
ବାह,
ହଁ
ଆହା
ଇଏ ପରୀକ୍ଷା ପ୍ରଶ୍ନରେ ଆସିଥିଲା ଲେଖ, ପଞ୍ଚୁ ପାଣ୍ଡବ କାହାକୁ କୁହନ୍ତି କୁହ ତ?
ହଁ
ଆହା
ପପୁ ଲେଖିଦେଲା ବିରାଟ ଶିଖର, ଜାଡେଜା ରାଇନା ରୋହିତ।
ଆହା
ଓ
ପପୁ ଲେଖିଦେଲା ବିରାଟ ଶିଖର, ଜାଡେଜା ରାଇନା ରୋହିତ।
ଆହା
ଇଏ ପରୀକ୍ଷା କେନ୍ଦ୍ରରେ କପି କରୁଥିଲା, ନିରୀକ୍ଷକ କଲେ କ୍ୟାଚ।
ହଁ,
ହଁ,
ପାକିସ୍ତାନ ପରି ଆଠ ଆଠ ଥର ପପୁ ହାରିଲା ମେଟ୍ରିକ ମ୍ୟାଚ।
ବାह ବାह ବାହ
ଆହା
ବାह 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 ବାह,
ଇଏ ମେଟ୍ରିକ ମ୍ୟାଚ ହାରି ଯାଇ ପପୁ ବାପାକୁ ମାଗିଲା ଭୁଲୁ।
ହୁଁ।
ଇଏ ବାପା ତା କହିଲା ସବୁ ଦୋଷ ମୋର, ମୁଁ ସାଜିଛି କ୍ୟାପ୍ଟେନ କୁଲୁ, ମୁଁ ସାଜିଛି କ୍ୟାପ୍ଟେନ
ବାह ବାହ ବାହ, କ୍ୟାପ୍ଟେନ କୁଲ।
ଆହା,
ମୁଁ
କୁଲୁ,
ବାह।
ସାଜିଛି କ୍ୟାପ୍ଟେନ କୁଲ।
ମୁଁ ସାଜିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ସମସ୍ତେ ଆମ କବିତା ବିଷୟରେ ଆଲୋଚନା କରୁଛେ ଏବଂ ଆମେ ମଧ୍ୟ ବାହାରୁଥିବା କବିଙ୍କୁ ମଧ୍ୟ ସ୍ୱାଗତ କରୁଛେ। ତେବେ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ ତଥା ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଥିବା ନନ୍ଷ୍ଟପ୍ ସୁଶାନ୍ତକୁ। ହ୍ୟାଲୋ ସୁଶାନ୍ତ, ସ୍ୱାଗତ କହିଲେ କହିବ କହୁଛି ମଞ୍ଚକୁ। କ'ଣ କହିବେ, କ'ଣ କବିତା ଶୁଣେଇବେ?
ଭାଇ ପ୍ରଣାମ। ଆଉ ମଞ୍ଚ ଉପରେ ଥିବା ସବୁ ଜ୍ଞାନୀଗୁଣୀ କବିମାନଙ୍କୁ ମଧ୍ୟ ମୋର ପ୍ରଣାମ। ଶୁଣେଇବାର ଭାଇ କିଛି ନାହିଁ, ଏଇ ଯେଉଁ ଆମର ସରକାର କ'ଣ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିଦେଇନି, ତାରି ଉପରେ ପଦେ ଲେଖିଥିଲି, ସେଇଟା ହିଁ ମୁଁ ଆପଣଙ୍କୁ ଶୁଣେଇବି।
ହଉ, ଶୁଣାନ୍ତୁ।
ଓକେ, ଠିକ ଅଛି, ଶୁଣନ୍ତୁ।
ମୁଁ କ'ଣ ଶୁଣୁଛି, ବାର୍ଦ୍ଧକ୍ୟ ଭତ୍ତାଟା 3500 ଟଙ୍କା ହେଉଛି, ହେଲେ 80 ବର୍ଷିଆଙ୍କୁ ସାମିଲି ଶୁଣିକି 60 ବାଲାଟା କାନ୍ଦୁଛି। ହଇଓ, ଆଜିକା ଡେଟ୍ରେ 80 ବର୍ଷ ଯାଏ କେଉଁ ବୁଢ଼ାଟା ବା ଟେକିବ? ଟେକିଗଲା ଯଦି ପଇସାଟା କ'ଣ ଅନ୍ତିମ ସଂସ୍କାରରେ ଲାଗିବ? ଏମିତିରେ ତ ମୁଁ ବି କହିବି ଭତ୍ତା ଦେବି 5000, ହେଲେ ତାଙ୍କୁ ହିଁ ଦେବି ଯେଉଁମାନଙ୍କର ବୟସ 100 ଉପର।
ବହୁତ ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ।
ତେବେ ଆମ କାର୍ଯ୍ୟକ୍ରମ କହିଲେ କହିବ କହୁଛି, ଆପଣଙ୍କୁ କେମିତି ଲାଗୁଛି ଟିକେ ଶେଷ ମତାମତ ଦିଅନ୍ତୁ ଏକ କବିତା ଶୈଳୀରେ।
କ'ଣ କହିବି ଏ ଭାଇନା, ବ୍ୟଙ୍ଗ ମାଧ୍ୟମରେ ସରକାରକୁ ତମେ ଦେଖେଇ ଦଉଛ ଆଇନା। କହିଲେ କହିବ କହୁଛି, ହେଲେ ଠିକ କଥାଟା ଠିକ ଲୋକର ଜାଗା ମୁଣ୍ଡରେ ପୁରା ବାଜୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସ୍ୱାଗତ।
ନିଶ୍ଚିତ ଭାବରେ ଆପଣ ଆମ ସହିତ ସାମିଲ ହେଲେ ଏବଂ ଆପଣଙ୍କର ଅନୁଭୂତି କବିତା ମାଧ୍ୟମରେ ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ୟା ଭିତରେ ସମୟ ଇସାରା କଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ କଥା ଦେଉଛୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ କହିଲେ କହିବ କହୁଛିରେ। ବିଦାୟ ଦିଅନ୍ତୁ, ନମସ୍କାର। କହିଲେ କହିବ କହୁଛି।